ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ, ସେଇ ଉତ୍ସାହ ଉତ୍କଣ୍ଠା ଆପଣମାନଙ୍କର ରହିଛି। ଲକ୍ଷ୍ୟ ରହିଛି ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ। ଏହା ନା ନିଶ୍ଚିତ ପ୍ରଭୁଙ୍କର ଯେତେବେଳେ ଆଳତୀ ସମ୍ପନ୍ନ ହେବ, ସନ୍ଧ୍ୟା ଆଳତୀ ଦର୍ଶନ ତ ନିଶ୍ଚିତ କରିବା, କିନ୍ତୁ ତା ପୂର୍ବରୁ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ। ନିତ୍ୟ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ପ୍ରସାରିତ ହେଉଥିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଅନେକ ଭକ୍ତଙ୍କର ଉତ୍ସାହ ଅନୁଭୂତି କହିବେ। ଆମେ ବିଳମ୍ବ କରିବାନି, ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ ପରିସରକୁ। ପ୍ରଥମ ଭକ୍ତିରେ ପ୍ରଭୁଙ୍କୁ ପାଇବା। ଏମିତି ଅନେକ ଭକ୍ତିର କଥା, ଅନେକ ଭକ୍ତ ଅଛନ୍ତି। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ନା ପ୍ରତାପ ମହାନ୍ତି।
ଘର?
ଘର କାକଟପୁର।
କାହିଁ ଏମିତି ଅସୁସ୍ଥ ହେଇଗଲେ? କ'ଣ ଘଟଣା ଘଟିଗଲା?
ବୟସ ହେଲାଣି, ଆଉ କ'ଣ।
କେତେ ବୟସ ହେଲାଣି?
ବୟସ 65।
କିଛି ନୁହେଁ, 80 ବର୍ଷ ଲୋକ ଆସିକି ଏଠିକି।
ଆକ୍ସିଡେଣ୍ଟ ହେଇଯାଇଥିଲା ଦୁଇଥର।
ଆହା, ସେଇଟା ଅନୁଭୂତି ଅଛି ନାଇଁ? କ'ଣ ହେଲା ଟିକେ କହିଲେ, ସେଇ ଅନୁଭୂତି କଥାଟା କହିଲେ।
କୋଉ ଅନୁଭୂତି?
ଯୋଉ ଆସିଛନ୍ତି ଅନୁଭୂତି କହିବାକୁ।
ଜଗନ୍ନାଥଙ୍କୁ ସବୁବେଳେ ଆମେ ଦେଖୁ ପିଲାଦିନୁ, ଆଉ ଦେଖୁଛୁ, ଆଉ ଯାହା ଯେତେବେଳେ ଡାକୁଛୁ ପ୍ରଭୁଙ୍କ ଦୟାରୁ।
ଇଏ କ'ଣ ଅନୁଭୂତି? ଏମିତି କ'ଣ ଅନୁଭୂତି କୁହନ୍ତି? ଆପଣ ବାର ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ମୁଁ ପଚାରିଲି ଅନୁଭୂତି କ'ଣ, କ'ଣ ଅନୁଭୂତି କହିବୁ? ସବୁ ତ ଅନୁଭୂତି ନା। ଆପଣଙ୍କର ଯୋଉ ଦୁର୍ଘଟଣା ହେଇଟା, ସେଇଟା ଅନୁଭୂତି। ସେଇ ଦୁର୍ଘଟଣା ଶୁଣନ୍ତୁ, ମୁଁ କହିସାରେ, ଆପଣଙ୍କର ମନେ ପଡୁନି, ମୁଁ ମନେ ପକେଇଦେଲି। ଦୁର୍ଘଟଣାଟା ହିଁ ଆପଣଙ୍କର ଅନୁଭୂତି। କ'ଣ ହେଲା କହିଲେ?
ଦୁର୍ଘଟଣା, ମୁଁ ଆର୍ମିରେ ଥିଲି। ଥରେ ପିଲାଙ୍କୁ ଆଣିନେବି ବୋଲି କ୍ୱାର୍ଟର ମିଳିଲା। ତାପରେ ଜଲ୍ଦିବାଜିରେ ସାଇକେଲ ନେଇକରି ଯାଉଥିଲି, ଧକ୍କା ହେଇଗଲା ଆଉ ଆମ ଗାଡ଼ି ସାଙ୍ଗରେ, ଆଉ ଆର୍ମି ଗାଡ଼ି ସାଙ୍ଗରେ, ଆଉ ଏଠି ଫାଟିଗଲା ଆଖି ଫାଖି ସେଇଠି। ଆଉ ତାପରେ କ'ଣ ହେଲା, ମୁଁ ତ ଖାଲି କାଳିଆକୁ ଡାକୁଥାଏ ଆଉ ବାସ୍, କାଳିଆ ରକ୍ଷା କର ବାସ୍। ତାପରେ କେମିତି କ'ଣ ହେଇଛି ସେ ମୁଁ ଆଉ ଜାଣିନି। ଆଉ ତାପରେ ଭଲ ହେଇକିରି ଫେର ଘରକୁ ଆଇଲି, ଫେର ଛୁଟି ନେଇକି।
କାଳିଆଙ୍କୁ କିନ୍ତୁ ଡାକିଛନ୍ତି?
ହଁ, କାଳିଆକୁ ପୁରା ମୁଁ ବେହୋସରେ, ପୁରା ବେହୋସ ବି ଡାକିଛି।
ଚେତାଶୂନ୍ୟ ହେଇଗଲେ ଟି? ଏଡ଼େ ବଡ଼ ଘଟଣା ଘଟିଛି, ଆପଣ କହୁଛନ୍ତି କ'ଣ କହିବି?
ଚେତାଶୂନ୍ୟ ହେଇଗଲି ପୁରା, ହଁ।
ପୁଣି ଡିଫେନ୍ସରେ ଆପଣ କାର୍ଯ୍ୟରତ ଥିଲେ, ଟିକେ ବୋଧେ ମାନେ ବୁଝିବା ଶକ୍ତି ଟିକେ କମ ରହୁଛି ଆକ୍ସିଡେଣ୍ଟ ପରଠୁ, ନା ନାଇଁ ଠିକ ଅଛି?
ହଁ, ସେମିତି ତ ଅଛି, ଠିକ ଅଛି।
ଯେତେବେଳେ ଡିଫେନ୍ସରେ ଥିଲେ ସେଠି କିଛି ଅନୁଭବ ପାଇନାହାନ୍ତି?
ସେଠି ଅନୁଭବ ଦୁଇଥର ପାଇଛି। ଲଢ଼େଇ ଲାଗିଲା ଶ୍ରୀଲଙ୍କା ଯାଇଥିଲୁ, ସେଠି ବି ପୁରା ଯେଉଁ ସିପି ବାହାର ଶତ୍ରୁ ଆକ୍ରମଣ କଲେ ଆମ ସିପି, ଆମେ ଠାକୁରଙ୍କୁ ଡାକିଲୁ। ମୁଁ ଖାଲି କାଳିଆକୁ ଡାକୁଥାଏ, ଆଉ କାଳିଆକୁ ଡାକୁଥାଏ ବୋଲି ପୁରା ପ୍ରାଣ ମୂର୍ଚ୍ଛା କରି। ଆଉ ତାପରେ ଆମ ଜାହାଜ ସେପଟେ ଲାଗିଗଲା, ଆମ ସେ ଅଫିସର ସେଠୁ କହିଲେ ଯାହା ହଉ ଆମେ ବଞ୍ଚିଗଲୁ। ଆଉ ସେଇଟା ଗୋଟେ ଅନୁଭୂତି, ବଡ଼ ଅନୁଭୂତି। ଆଉ
ଏତେ କଥା ଘଟିଛି ଆପଣଙ୍କର, ଆପଣ କହୁଛନ୍ତି ମୋର କିଛି ନାହିଁ। ଏତେ ଲୋକଙ୍କୁ ବଞ୍ଚେଇ ଦେଲେ ଗୋଟିଏ ନାମ ଜଗନ୍ନାଥ ନାମକୁ ଡାକିକି।
ହଁ, ସେ ସିପିରେ ଥାଆନ୍ତି 800 ଲୋକ, ଆଉ ମୁଁ ତ ମୁଣ୍ଡିଆ ମାରେ ମୋର। ଆଉ ସେ ଅଫିସର ଭାରି ଭଲ ପାଆନ୍ତି ବାସ୍।
ଆପଣଙ୍କ ପାଇଁ ବା ଜଗନ୍ନାଥଙ୍କ ନାମରେ ଅନେକ ବଞ୍ଚିଗଲେ।
ବଞ୍ଚିଗଲେ 800। ଏଇ ତ ଅନୁଭୂତି, ଆଉ କ'ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋ ଘରେ ସବୁବେଳେ ଦେଖେ, ସବୁବେଳେ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥାରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସଜନୀ ବିଷୋଇ। ସଜନୀ ବିଷୋଇ।
ସଜନୀ, ଘର କୋଉଠି?
ଘର ଗଞ୍ଜାମ ବାଲିପଦର।
ଅନୁଭୂତି କଥା କ'ଣ ହେଲା ଟିକେ ଭକ୍ତମାନେ ଜାଣିବାକୁ ଚାହୁଁଛନ୍ତି, କେମିତି କ'ଣ ପ୍ରଭୁ କୃପା କଲେ?
ଜୟ ଜଗନ୍ନାଥ। ଆଜ୍ଞା, ମାଘ ମାସରେ ମୁଁ ଗଙ୍ଗାସାଗର ଯାଇଥିଲି। ସେଠି ଏତେ ଲୋକ, ସେଇଠି ଏତେ ଲୋକ ଯେ ଏତେ ଲୋକ, ମୁଁ ଆମେ 12 ଲୋକ ଯାଇଥିଲୁ ମାଘ ମାସରେ ଗଙ୍ଗାସାଗର ବୁଡ଼କୁ। ଆଉ ତାଙ୍କେ ତ 11 ଲୋକ ଅଲଗା ହେଇଗଲେ, ମୁଁ ଏକଲା ଅଲଗା ହେଇଗଲି। ସକାଳ 8ଟାରୁ ଅଲଗା ହେଲି ଯେ ପୁରା ଆଗାମୀ ରାତି ସନ୍ଧ୍ୟା 4ଟା ପହଞ୍ଚେ କାନ୍ଦି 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 ବୁଲିଲି। ସୂଚନା କେନ୍ଦ୍ରକୁ ଯାଇକିରି କହିଲି ଆମର ଲୋକ ଅଛନ୍ତି, ତାପରେ ନମ୍ବର, ଫୋନ୍ ନମ୍ବର ଦେଲି। ସେ ସୂଚନା କେନ୍ଦ୍ର ଆଉ ଗୋଟେ ସୂଚନା କେନ୍ଦ୍ରକୁ ଫୋନ୍ କରିକିରି ସବୁ ବୁଝାବୁଝି କଲେ, ପୋଲିସ ମାନେ ବୁଝାବୁଝି କଲେ। କେତେ ପରି ମୁଁ ସମସ୍ତଙ୍କୁ ଆକୁଳ ହେଇ କହିଲି, ମୋ ଲୋକ ପାଖରେ ଭେଟେଇ ଦିଅ, କିଏ ହେଲେ କେଉଁ ଯାତ୍ରୀ, ସମସ୍ତେ ଯାତ୍ରୀ ମାନେ କିଏ ଆଉ କେଉଁ ସୂଚନା କେନ୍ଦ୍ର ବୁଝିପାରିଲେନି, ଜାଣିପାରିଲେନି, କହିଲେନି।
ଆଉ ଜଣେ ପଇଡ଼ ବିକୁଥିଲେ ଟଲିରେ। ମୁଁ କହିଲି, ଆଜ୍ଞା, ମୋତେ ଏଇ ସୂଚନା କେନ୍ଦ୍ରରେ ମୋତେ ନେଇ ପହଞ୍ଚେଇ ଦଉନି, ମୋ ଲୋକ ଅଛନ୍ତି। କେତେ ସମସ୍ତଙ୍କୁ କହିଲି, ସମସ୍ତେ ନାଇଁ କରିଥିଲେ। ସେ ପଇଡ଼ବାଲା ଭଗବାନ ନାରାୟଣଙ୍କ ଦୟା ହେଲା, ଭଗବାନ ତାଙ୍କ ରୂପରେ ଆସିକିରି ମୋତେ ନେଇକିରି ବୁଲେଇ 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 ସେ ସୂଚନା କେନ୍ଦ୍ର ନମ୍ବର କାଢ଼ି କାଢ଼ି ମୋତେ ନେଇକି ସେଠି ଦେଖେ ଭେଟ କରାଇଲେ।
ଭଗବାନ ସାହାଯ୍ୟ କରିଛନ୍ତି। ହଉ, ଅନୁଭୂତିଟେ ତ କହିଲେ। ବ୍ରହ୍ମପୁର ଲୋକ ଘର ନା? ବ୍ରହ୍ମପୁର ଲୋକ ହୁଳହୁଳି ଦିଅନ୍ତି ତ କାନ କ'ଣ ହେଇଯିବ, କିନ୍ତୁ ଆପଣଙ୍କ ଟିକେ କାହିଁ ହୁଳହୁଳି ଭଲ ହେଲାନି। ହଉ ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସକାଳେ ମଙ୍ଗଳ ଆଳତି, ସନ୍ଧ୍ୟାରେ ସନ୍ଧ୍ୟା ଆଳତି। ମୋତେ ପାସ୍ ଦେଖେଇଲା, ମୁଁ ଏ ପାସ୍ ଯାଇକିରି ଜଗିଛି ସନ୍ଧ୍ୟା ଆଳତି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୀତା ପ୍ରଧାନ। ସୀତା ପ୍ରଧାନ।
ଘର?
ଅନୁଗୁଳ ଜିଲ୍ଲା ତୁକୁଡ଼ା ଗ୍ରାମ।
ଅନୁଗୁଳ ଜିଲ୍ଲାର। ଅନୁଭୂତି ପାଇଛନ୍ତି, ଆଶୀର୍ବାଦ ପ୍ରଭୁଙ୍କର ରହିଛି ନାହିଁ? ପାଦେ ପାଦେ କ'ଣ କହିଲେ? ଗୋଟିଏ ଅନୁଭୂତି କହିଲେ।
ପୁଅକୁ 10 ବର୍ଷ ହେଇଥାଏ, ପାଠ ପଞ୍ଚମ କ୍ଲାସରେ ପଢ଼ୁଥାଏ। ଆମର ଗାଈ ବାରିପଟେ ବାନ୍ଧିଥିଲୁ ଯେ ସନ୍ଧ୍ୟାବେଳେ ଘରକୁ ଗୁହାଳକୁ ନେବା ପାଇଁ ଗାଈ ଆମେ ଧରିନା, ବାପା ତାର ଗାଈ ଧରିନା ପଘା ଧରିନା ଯାଉଥିଲେ। ପୁଅ କବାଡ଼ି ଖେଳୁଥିଲା, କହିଲା ବାପା ମୁଇଁ ଗାଈ ଧରିବି। ତା ବାପା କହିଲେ ନାହିଁ, ତୁ ଧରନି, ଟାଣି ନେବ। କହିଲା ନାହିଁ, ମୁଁ ଧରିବି। ତାକୁ ସେଠୁ ବାଛୁରୀଟା ଧରେଇଦେଲେ, ବାଛୁରୀ ବେକରେ ପଘା ଲାଗିଛି। ପୁଅ ଟିକେ ବାଟ ଯାଇଛି 10 ମିଟର ଖଣ୍ଡେ, ସେଠୁ ଟ୍ରେନ୍ ଲାଇନ୍ କ୍ରସ୍ କରିବାକୁ ଆମକୁ ପଡ଼େ। ମୁଇଁ ପଛେ ପଛେ ପେଜ ବାଲ୍ଟି ଧରିନା ଯାଉଛି, ତା ବାପା ଗାଈ ଧରିଛନ୍ତି, ପୁଅ ମଝିରେ ବାଛୁରୀକି ଧରିନା ଯାଉଛି। ବାଛୁରୀର ପଘା ଯେଉଁ ତଳ ପଟିଟା ଅଣ୍ଟାରେ ବାନ୍ଧି ଦେଇଛି। ତାପରେ ଯେଉଁ ଅଣ୍ଟାରେ ବାନ୍ଧି ଦେଇଛି, ଦୁଇ ପାଦ ଦେଲା ବେଳକୁ ବାଛୁରୀ ପୁଅ ଝୁଲି ପଡ଼ିଲା। ଝୁଲି ପଡ଼ିବା ଯୋଗୁଁ ବାଛୁରୀ ଓଜନ ଯୋଗୁଁ ଦବୁଡ଼ିକିନା ଯାଇଛି ବାଛୁରୀ। ସେଠୁ ମାନେ ମୁଁ ଗୋଟେ କ'ଣ ଝୁଲି ପଡ଼ିଛି ବୋଲି ସେ ଡରିକିନା ଛାନିଆରେ ବାଛୁରୀ ପୁରା ଯେମିତି ଉଛଳା ନଈ ଭଳିଆ ଉଭା ମାନେ ଡେଇଁ ଡେଇଁ ଯାଉଛି, ମାନେ 200 ମିଟର ପଳେଇଲା। ଆମେ ପଛେ ପଛେ ତଡ଼ି ପାଇଲୁନି। ଶେଷକୁ ହାରାସ ହେଇନା, ମାନେ ବାପା ତଡ଼ି, ମୁଁ କିନ୍ତୁ ହାରାସ ହେଇନା ଭଗବାନଙ୍କୁ ହାତ ଟେକିଦେଲି, ପ୍ରଭୁ ମୁଁ ପାରିବିନି, ମୋ ଛୁଆ ମାନେ ସଲା ଆଉ ମାନେ ଆଶା ଛାଡ଼ି ଦେଇଥିଲୁ। ହେଲେ ବି ଆଗରେ ବି ଲୋକ ଛେକି ଯଦି ତାକୁ ବି ପାରି ମାନେ ଛେକି ପାରୁନାହାନ୍ତି ବାଛୁରୀକି। ଭଗବାନଙ୍କର କୃପା ଯୋଗୁଁ ମୁଁ ଆଡ଼େ ଡାକ ଡାକିଛି। ମୋ ପୁଅ ବି ଛୋଟ ବେଳରୁ ଜଗନ୍ନାଥଙ୍କୁ, ଜଗନ୍ନାଥ ମୂର୍ତ୍ତି ନେଇକିନା ସେ ସବୁବେଳେ ପୂଜା ମାନେ ଖେଳେ, ପୂଜା କରେ। ସେ ତା ଭକ୍ତି ବଳରେ ମୋ ଡାକ ଶୁଣିଛି। କିନ୍ତୁ ଛୁଆକୁ ସାର୍ଟ ବଟମ ଅଛି, ସାର୍ଟ କେମିତି ଖୋଲିଲା କେଜାଣି ଭଗବାନଙ୍କୁ ଜଣା। ଖୋଲି ହେଇବା ଯୋଗୁଁ ବାଛୁରୀର ପଘାଟା ଖସିଗଲା। ଖସିଯିବା ଯୋଗୁଁ ଛୁଆ ହାଡ଼ୁ ପଡ଼ିଯାଇଛି। ବାଛୁରୀ ଆକୁ ଯାଇଛି ଭାରି, ବାଛୁରୀ ଠପକିନା ବି ଠିଆ ହେଇଛି। ତାପରେ ଛୁଆକୁ ଯେତେବେଳେ ନେଲୁ, ଛୁଆକୁ ଯେତେବେଳେ ଦେଖେଇଲୁ ଡାକ୍ତରଟା, କିଛି କୋଉଠୁ ହେଇନି, କିନ୍ତୁ ଆଞ୍ଚୁଡ଼ି ଉଞ୍ଚୁଡ଼ା ନେଇଯାଇଥିଲା ଆଉ ଆଖି କାନରେ ବାଲି ପଶି ଯାଇଥିଲା, ପାଟି ଫିଟୁ ନଥିଲା, ଟିକେ ପାଣି ଛାଟିଲାକୁ ପାଣି ଫିଟିଲା।
ଆଉ ଇଏ ଗୋଟେ ନିଆରା ନିଆରା ଅନୁଭବ।
ଏଇଟା ପାଇ ମୁଇଁ ଭଗବାନ ଜାଣିଥିଲି ଭଗବାନ ଅଛନ୍ତି, କିନ୍ତୁ ସ୍ୱୟଂ ଜଗନ୍ନାଥ ଭଗବାନ ବୋଲି ମୁଁ ଅନୁଭୂତି, ଏଇ ଅନୁଭୂତି ଶୁଣିବା ଦୂରରୁ ଜାଣୁଛି ଯେ ଜଗନ୍ନାଥ ହିଁ ଯାଇକିନା ତାକୁ ସାହାଯ୍ୟ କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେ, ନ ଦେଖିଲେ ଭଲ ଲାଗେନି।
ନିଅନ୍ତୁ ଗୋଟିଏ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଆଉ କିଏ ମୋ ଭଉଣୀ ଜଣେ କହିଛି ବହି ଖଣ୍ଡେ।
ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ପରିଚୟ, ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଉର୍ମିଳା ଦାସ। ମୁଁ ରାଉରକେଲାରୁ ଆସିଛି। ଆଉ କାଲି ରାତିରେ ବାହାରିଲୁ, ଆଜି ସକାଳ ଟ୍ରେନ୍ ଟାଇମ୍ ବହୁତ ଲେଟ୍ କରିଦେଲା, 10ଟା ବେଳେ ପହଞ୍ଚିଲୁ। ତ ଟିକେ ରେଷ୍ଟ ନେଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲି।
ହଉ, ଆପଣ ଯେତେବେଳେ ଆସିଲେଣି ବିଶ୍ରାମ ନେଇକି ଆସିଛନ୍ତି, ଅନୁଭୂତିଟିଏ ରଖିଛନ୍ତି, ଦର୍ଶନ ବି ସାରିଛନ୍ତି, ଆହୁରି ଦର୍ଶନ କରିବେ, କିନ୍ତୁ ୟା ଭିତରେ ଅନୁଭୂତି କହିବାର ଯେଉଁ ଇଚ୍ଛା ରଖିକି ପହଞ୍ଚିଗଲେଣି, ବର୍ତ୍ତମାନ କେବଳ ଅନୁଭୂତିଟିଏ କହିଲେ।
ଆଜ୍ଞା, କରିବେ କାଲି ଅଛି। ଆଜ୍ଞା। ଆଜ୍ଞା, ଏ ଅନୁଭୂତି ଅନେକ ଅଛି, କିନ୍ତୁ ବହୁତ ପୁରୁଣା ଅନୁଭୂତି ଟିକେ କହୁଛି। ତମ ପୁଅ ଯେତେବେଳେ ବର୍ଷେ 2 ବର୍ଷର ହେଇଥିଲା, ତାକୁ ଯେତେବେଳେ ବ୍ରେନ୍ ମ୍ୟାଲେରିଆ ହେଇଯାଇଥିଲା, ତ ସେ ବ୍ରେନ୍ ମ୍ୟାଲେରିଆକୁ ଡକ୍ଟର କତିକି ନେଲେ ଯେତେବେଳେ ସେ ଡକ୍ଟର ଫେରେଇଥିଲେ। ଫେର ସାଙ୍ଗେ ସାଙ୍ଗେ ରାଉରକେଲା ବଡ଼ ହସ୍ପିଟାଲ କତିକି ଆଣିଲୁ। ତ ସେଇଠି ଆଣିଲା ପରେ ମୋର ବଣ୍ଡ ସାଇନ୍ ନେଇଗଲେ ସବୁ, ସମସ୍ତେ ମାନେ ନେତା ଫେତା ସମସ୍ତେ ବି ଦୌଡ଼ିଲେ ତାଙ୍କୁ କେମିତି ଭଲ କରିବା ପାଇଁ। ଯାହା ହଉ, ସମସ୍ତଙ୍କ କଥା ଶୁଣି ଡକ୍ଟର କହିଲେ ଅଧୈର୍ଯ୍ୟ ହୁଅନ୍ତୁନି, ଠିକ୍ ହେଇଯିବ। ସବୁ ହେଇସାରିଲା ପରେ ମୋତେ ସେ ଜଣେଇଲେ, ନାଇଁ ପୁଅ ଠିକ୍ ଅଛି ଏବେ, ଆଉ ଭଲରେ ସେ ଭଲ ହେଇଗଲାଣି, ଆଉ ଏବେ ଭଲରେ ରହିବ।
ପ୍ରଭୁଙ୍କ ଦୟା ବା କୃପାରୁ ପୁଅଟିକି ଆପଣ କହିଲେ ଯେ ପୁଅ ବଞ୍ଚେଇଛନ୍ତି ମହାପ୍ରଭୁ।
ସେଇ ଜଗନ୍ନାଥ ମହାପ୍ରଭୁ ଯେ ସାରା ଜଗତକୁ ଦେଖୁଛି, ସେ ମୋତେ ବି ଦେଖୁଛି, ତା ଭିତରେ ମୁଁ ବି ଅଛି। ମୋତେ ବି ସେ ଦେଖୁଛି, ସେ ବି ମୋତେ ବି ଭଲ କରୁଛି, ସେ ବି ମୋତେ ଆଶୀର୍ବାଦ ଦେଇଛି। ସେଇ ଭଗବାନଙ୍କ ନାଁରେ ଗୋଟିଏ ମୁଁ ଭଜନ ଗାଇବାକୁ ଚାହୁଁଛି, ଛୋଟିଆ ଭଜନ।
ଶୁଣନ୍ତୁ, ପ୍ରଭୁଙ୍କର ଭକ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥିଲେ ହିଁ ଅନୁଭବ ଆପଣ ପାଇଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପରିଚିତା ନାୟକ, ଜିଲ୍ଲା ଢେଙ୍କାନାଳ, ବ୍ଲକ କାମାକ୍ଷାନଗର, ଗ୍ରାମ କନ୍ତିଅପୁଟ ସାହି।
କୁହନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ଅନୁଭୂତିଟିଏ ଯୋଉ
ନନା ଅଛି, ଅନୁଭୂତି ଅଛି, ହେଲେ ମୁଁ ଗୋଟିଏ ପ୍ରଥମ କି ଅନୁଭୂତି କହୁଛି। ମୋ ଜୀବନରେ ମୁଁ କେବେ ପୁରୀ ବଡ଼ଦାଣ୍ଡକୁ ଆସିନଥିଲି। ମୁଁ ପୁରୀ ବଡ଼ଦାଣ୍ଡକୁ କେବେ ଆସିନଥିଲି। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖିକି ମୁଁ ସବୁବେଳେ କହିବି, ଜୟ ଜଗନ୍ନାଥ, ବଡ଼ ଦେଉଳରେ ଜଗନ୍ନାଥ ବସିଛ, ମୁଁ ଦୁଃଖୀ ଝିଅକୁ ମୋତେ ବଡ଼ଦାଣ୍ଡରେ ଖୁବ୍, ଯଦି ସତରେ ଜଗନ୍ନାଥ ହେଇଥିବ, ମୋତେ ବଡ଼ଦାଣ୍ଡରେ ଖୁବ୍ ଶୀଘ୍ର ଛିଡ଼ା କରିବ। ମୁଁ ମାର୍ଚ୍ଚ ମାସ 11 ତାରିଖରେ କହିକି ଗୁହାରି କରିକି ଅନୁଭୂତି କହୁଥିଲେ, ମୁଁ ତାକୁ ଅନୁଭୂତି ଦେଖିକି ବହୁତ କାନ୍ଦିଲି। ମୁଁ କହିଲି, ସତରେ ଠାକୁର ଅଛ, ମୁଁ ତ ଦୁଃଖୀ ଝିଅ, ମୋର ତ ପିତା ନାହିଁ ମାତା ନାହିଁ, ମୋତେ ବଡ଼ଦାଣ୍ଡକୁ ନେଇକି ଛିଡ଼ା କରିବ ଯଦି ସତରେ ବଡ଼ ଦେଉଳରେ ବସିଥିବ। ମୁଁ 14 ତାରିଖ ଦିନ ଜଣେ ଭାଇ ଗାଁରୁ ଫୋନ୍ କଲେ ମୋତେ, ଆଉ ଝିଅ ତୁ ଆସିବୁ କି ପୁରୀ ଯିବା କି? ମୁଁ କହିଲି ହଁ ହଁ ଭାଇ, ଆଉ ମୁଁ ପୁରୀ କେବେ ଦେଖିନି, ମୁଁ ଯିବି। ମୁଁ ମାର୍ଚ୍ଚ ମାସ 14 ତାରିଖରେ ଆସିଲି, ପୁଣି ଅପ୍ରିଲ ମାସ 28 ତାରିଖରେ ଆସିଲି। ମୁଁ ଏବେ 3 ତାରିଖ 3 ଥର ଆସିଲି, ମୁଁ କେବେ ଆସିନଥିଲି। ଜୟ ଜଗନ୍ନାଥ ଠାକୁର ଡାକିଲେ ଅଛନ୍ତି। ଆଉ ଆହୁରି ଅନୁଭୂତି ଅଛି। 2024ରେ ମୋ ପୁଅ ଅତି ସିରିୟସ୍, 22 ବର୍ଷ ପୁଅ ପଡ଼ିଥିଲା କଟକରେ। 15 ଦିନ କାଳ ରହିଲି। ଜଣେ କହିଲେ, ମା ଲୋ, ତୋର ସେ କ'ଣ ହେବ? ମୁଁ କହିଲି ପୁଅ 22 ବର୍ଷର ପୁଅ +3 ପଢ଼ୁଛି। ସିଏ କହିଲେ, ତୋର କିଛି ହେବନି, ତୁ ଜୟ ଜଗନ୍ନାଥକୁ ଡାକେ। ମୁଁ ସେଇଠି ସେଇ ମେଡ଼ିକାଲ କଟକରେ ଜୟ ଜଗନ୍ନାଥ ଡାକି ଠାକୁରଙ୍କୁ କହିଲି, ସତରେ ଜଗନ୍ନାଥ, ମୁଁ କିଛି ଜାଣିନି, ମୋର ପିତା ନାହିଁ ମାତା ନାହିଁ, ମୋର ବନ୍ଧୁ ବାନ୍ଧବ ଭାଇ ବନ୍ଧୁ କେହି ନାହାନ୍ତି, ତୁ ଏକେ ଯଦି ଥିବୁ ମୋ ପୁଅ ଭଲ ହେବ। 22 ବର୍ଷର ପୁଅ, ପରୀକ୍ଷା ଅଛି, ପୁଅ କାନ୍ଦୁଛି, କେମିତି ପରୀକ୍ଷା ଦେବ? ତୁ ସତରେ ଠାକୁର ଯଦି ଥିବୁ ପରୀକ୍ଷା ମୋ ପୁଅ ଦେବ, ଅତି ଭଲ କରିଦେବୁ। ମୋ ପୁଅ ସେଇଠୁ ସୁସ୍ଥ ବହୁତ। ଦେହର ଯେତେ ସବୁ ପରୀକ୍ଷା ହେଲା, ବ୍ଲଡ଼ 3ଟା ନାଗିଲା, କିଛି ଦେହର ରୋଗ ନାହିଁ। ହେଇଠୁ ମାନେ ଦେହ ନ ଖାଇ ପିଇକି ମାନେ ଯେଉଁ ଖାଇବା ସବୁ ଝାଡ଼ା ଦ୍ୱାରା ପଳେଇ ଯେ ବ୍ଲଡ଼ ଯେଉଁଠି ସଞ୍ଚାରେ ସେଇଟା ହୁଏନି ବୋଲି ଦେହ ଖରାପ ହେଇଥିଲା। ସୁସ୍ଥ ସବଳ ଏଇନୁ ଅଛି, ପୁଅ ଚାକିରି କରିଲାନି।
ହଉ, ମହାପ୍ରଭୁ ସେମିତି କୃପା କରନ୍ତୁ, ଆପଣଙ୍କ ମହାପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
କୁମନ୍ଦିନୀ ଗୌଡ଼, ବ୍ରହ୍ମପୁର।
ହଉ, ଆପଣଙ୍କର ଅନୁଭୂତିଟିଏ ସନ୍ଧ୍ୟା ସମୟରେ ଆସି କହିବାକୁ ସ୍ଥିର କରିଛନ୍ତି, ଆଜି ସୁଯୋଗ
ଆସି ବାହାରି ଗଲେଣି, ପାଇପାରୁନି।
ଆଜି ସୁଯୋଗ ପାଇଛନ୍ତି, ସେ ଅନୁଭୂତିଟି କୁହନ୍ତୁ।
ଜଗିଛି 4ଟାରୁ। ବୋଲେ ଏଇଟା ଆର ବର୍ଷ ମାର୍ଚ୍ଚ ମାସରେ ଆମେ ନାତିର ବାଳ କଢ଼େଇ ଯାଇଥିଲୁ। ବାଳ କଢ଼େଇ ଗଲୁ ବେଲେ ଭଲରେ ସବୁ ଗଲୁ। କାଲି ଯିବୁ ନା, ଆଜି ସୂର୍ଯ୍ୟଙ୍କୁ ପାଣି ଦେଲା ବେଳେ ମୁଁ ଜଗନ୍ନାଥଙ୍କର ଶିରି ଆଉ ଆଖି ଦୁଇଟା ଦେଖିଲି। ଯେଉଁଦିନ ଯିବୁ ତାର ଆଗ ଦିନ ସୂର୍ଯ୍ୟଙ୍କ ପାଖରେ ତାଙ୍କ ଅଛନ୍ତି ଦେଖିଲି। ତାପରେ ଗଲୁ। ମୁଁ କହିଲି ହଁ ପ୍ରଭୁ ମୋତେ ଯିବି ତ ଭଲ ଦେଖାଦେବେ, ଭଲ ଦେଖାଦେଲେ ଭଲରେ ଆସିବି। ଆଉ ଗଲୁ, ବାଳ କଢ଼େଇଲୁ, ଭଲରେ ଆସିଲୁ। ଟାଙ୍ଗିଡ଼େ ହେଇଛୁ ରାତି 10ଟା। ସିଆଡ଼େ ଗଲୁ ହେରି ବ୍ରହ୍ମପୁର ଆସ୍କା, ସେଠି ଗୋଟେ ମହାପୁରୁ ଅଛି ଆମର, ସେଠି ବାଳ କଢ଼ା ହେଉଛି। ବାଳ କଢ଼େଇଲେ ଆସିଲୁ। ତାପରେ ଟାଙ୍ଗିଢ଼େ ଆମର ଚକା ଫାଟିଗଲା, ଗାଡ଼ି ଏତିକି ଦୂର ପଳେଇଗଲା। ତାପରେ ସମସ୍ତେ ଜଗନ୍ନାଥ ଜଗନ୍ନାଥ ହେଲେ। ତାପରେ ପୁଅର ଗୋଟେ ସାଙ୍ଗ ଥିଲା, ହଁ ପୁଅର ଗୋଟେ ସାଙ୍ଗ ଥିଲା, ସେ ଆସିଲା ଫୋନ୍ କଲା ପରେ ତାପରେ ଆମକୁ ସବୁ ନେଇକିରି ଆସିଲା। 2ଟା ରାତି ହେଲାଣି, ଗାଡ଼ି ବନେଇକି ଧରିକି ଆସିଲା। ଆଉ ଜଗନ୍ନାଥ ପାଖରେ ମୋ ପିଲାମାନେ ପଡ଼ି ରହିଛନ୍ତି। ମହାପ୍ରଭୁ ସବୁ ଦେଇଛନ୍ତି ମୋତେ, କିଛି ଅଭାବ କରିନାହାନ୍ତି।
ଅଭାବ ମହାପ୍ରଭୁ କାହାକୁ କରନ୍ତିନି। ଏଠି ସମସ୍ତେ ଆସନ୍ତି ପରିପୂର୍ଣ୍ଣ ପାଇଁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ପ୍ରତିମା ଗୌଡ଼, ଯିଏ ଆସିଥିଲେ ମୋ ମା, ଆଉ ମୁଁ ତାଙ୍କୁ ନେଇକି ଆର ମାସ ମେ ମାସ 10 ତାରିଖ ବି ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମେ ସୁଯୋଗ ପାଇନଥିଲୁ, 3ଟା ବେଳେ ଫେରି ଯାଇଥିଲୁ।
ହଉ, ଆଜି ଆସିକି ଦର୍ଶନ ପାଇଛନ୍ତି। ଯିବା ଏବେ ଆପଣଙ୍କର ଦର୍ଶନର କ୍ରମ ସରିବା ପରେ ଅନୁଭୂତିର ପର୍ଯ୍ୟାୟ ଆରମ୍ଭ ହୁଏ। ବର୍ତ୍ତମାନ ଆସିଗଲେଣି ଅନୁଭୂତିର କହିବା ପାଇଁ।
ଦେଇଛନ୍ତି।
କ'ଣ ଅନୁଭୂତି ଟିକେ କହିଲେ ଜୀବନର?
କହିଲେ ମୋ ବାପା ପଳେଇଥିଲେ ଆଜିକୁ 12 ବର୍ଷ ଆଗରୁ। ତାପରେ ଭାଇମାନଙ୍କୁ ନେଇକି ଆମେ ଏକଲା ହେଇଯାଇଥିଲୁ। ତାପରେ ସେଇ 4 ଭାଇଙ୍କୁ ନେଇକି ଆଉ ସ୍ୱାମୀକୁ ନେଇକି ଛୋଟ ଝିଅକୁ ନେଇକି ଆମେ ଦୁନିଆ ମୁଁ କେବଳ ପ୍ରଭୁଙ୍କୁ ହିଁ ଡାକୁଥିଲି ସବୁବେଳେ କି ତମ ଛତ୍ର ଛାୟା ତଳେ ଯଦି ରଖିଥିବ ତାହେଲେ ଆମର ଆଉ କିଛି ହେବନି। କିନ୍ତୁ ବାବୁ ବାବା ସବୁବେଳେ ଆମ ତାଙ୍କ ପରେ ଇଏ, ମୁଁ ତାଙ୍କୁ ବାପା ବୋଲି ମାନିଥିଲି ଜଗନ୍ନାଥଙ୍କୁ, କି ସବୁବେଳେ ତୁମେ ମୋ ଉପରେ ହାତ ରଖିଥ, ମୋ ଭାଇମାନଙ୍କ ଉପରେ, ସ୍ୱାମୀ ଉପରେ ହାତ ରଖିଥ, କି ଆମେ ସବୁବେଳେ ସୁରକ୍ଷିତ ଥାଉ। କିନ୍ତୁ ଏତେ ସୁରକ୍ଷିତ ରଖିବେ ବୋଲି ମୁଁ ଆଶା କରିନଥିଲି। ତାପରେ
ବାପାଙ୍କର ଯିବା ଯେତେବେଳେ ହେଲା, ବୟସ ଆପଣଙ୍କର କେତେ ହେଇଥିଲା?
ମୋତେ ବହୁତ ଶୀଘ୍ର ବାପା ବାହା କରିଦେଇଥିଲେ 18-19 ବର୍ଷରେ। ଆଉ ତାପରେ ଭାଇମାନେ ସବୁ ପଢ଼ୁଥିଲେ। ଏବେ କିନ୍ତୁ ତାଙ୍କ ଦୟାରୁ ପ୍ରଭୁ ଏତେ ଦୟା କରିଛନ୍ତି, ସବୁ ଭାଇମାନେ ମୋର ଷ୍ଟାଣ୍ଡ ହେଇଯାଇଛନ୍ତି, ସ୍ୱାମୀ ବି ସୁରକ୍ଷିତ ଅଛନ୍ତି। ଆଉ ପ୍ରଭୁଙ୍କୁ ଆମେ ଦୁଇ ଜଣ ମିଶିକି ପୁଅଟିଏ ପାଇଁ ବହୁତ ଅନୁରୋଧ କରିଥିଲୁ। ଆଉ ପୁଅଟିଏ ପାଇଲା ପରେ ଆସି ମୁଁ 2015 ମସିହାରେ ଆଉ ନେତ ବାନ୍ଧିକି ପ୍ରଭୁଙ୍କୁ ଜଣେଇକି ଆଉ ନେତ ବାନ୍ଧିକି, ମୁଁ କାହାକୁ ବି କହିନଥିଲି। ମୋ ଭାଇମାନେ ଶୁଣିଲା ପରେ, ତୁ ଏକଲା କେମିତି ଚାଲିଗଲୁ, କେବେ କୁଆଡ଼େ ଏକଲା ଯାଉନଥିଲୁ। ମୁଁ କାହାକୁ କିଛି କହିନଥିଲି, କିନ୍ତୁ ଆସିକି ନେତ ବାନ୍ଧିକି ଗଲା ପରେ ମୁଁ ବହୁତ ସନ୍ତୋଷ ଅନୁଭବ କରିଥିଲି। ତାପରେ ଜାଣିଲି ପ୍ରଭୁ ସତରେ ସବୁ କ୍ଷଣି ମୋ ପାଦ ପାଦରେ ମୋ ମୁଣ୍ଡରେ ହାତ ରଖିଛନ୍ତି, ମୋ ପରିବାର ଉପରେ ହାତ ରଖିଛନ୍ତି। ଶୁଣି ମୁଁ ବହୁତ ଖୁସି ହେଲି।
ପ୍ରଭୁ ଆପଣଙ୍କ ମୁଣ୍ଡରେ ହାତ ରଖିଛନ୍ତି, ପରିବାରକୁ ଚାହିଁଛନ୍ତି, ଏ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଆପଣ ଦେଖନ୍ତି, ପରିବାର ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ, ଆଉ ମୁଁ ତାକୁ ଦେଖି ଦେଖି ହିଁ ସେଇ ଚ୍ୟାନେଲକୁ ଅନୁସରଣ କରି କରିକି ହିଁ ବାବାଙ୍କୁ ମୁଁ ଆଜି ପ୍ରଭୁଙ୍କୁ ଦୁଇ ଦୁଇ ଥର ମାସରେ ଆସିକି ଦର୍ଶନ କରିପାରିଛି। ଚାହୁଁଛି ସବୁ ମାସ ଏକାଦଶୀରେ ଆସିକି ମୁଁ ଏକାଦଶୀ ବି କରେ, ସେଥିପାଇଁ କି ଆଉ କେହି ନାହାନ୍ତି ପ୍ରଭୁ, ତମେ ଯଦି ଅଛ ମୋ ପଛରେ, ଆଉ କେହି ମୋର ଆଶା ଦରକାର ନାହିଁ। ମୁଁ ତାଙ୍କୁ ଅନୁକ୍ଷଣ କରିକି ସବୁବେଳେ ବାଟ ଚାଲିଛି। ଆଉ ସବୁ ଏକାଦଶୀରେ ଆସିକି କେମିତି ମୋତେ ପ୍ରଭୁ ଦୌଡ଼ ଲଗେଇବେ, ଆସିକି ତାଙ୍କ ଦର୍ଶନ ମୁଁ କରେ, ସେଇ ଅନୁଭବ ରଖିଛି। ମୁଁ ଭାବୁଛି ସେଇଟା ମୋର ପୂର୍ଣ୍ଣ କରିବେ ବୋଲି।
ନିଶ୍ଚିତ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ କରନ୍ତି, ସେ ଆଶା ଭରସାର ଠାକୁର। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ମାଙ୍କୁ ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆଜ୍ଞା।
ଧରିତ୍ରୀ ମହାଙ୍କୁଡ଼, ଆଉ ଜିଲ୍ଲା ଗଞ୍ଜାମ, ସୋରଡ଼ା। ସୋରଡ଼ା।
ଅନୁଭୂତି କହିଲେ?
ଅନୁଭୂତି ତ ମୋର ବହୁତ ଅଛି। 20 ବର୍ଷ ତଳେ ମୋର ଅଣ୍ଟା ଖରାପ ହେଇଗଲା। ଅଣ୍ଟା ଖରାପ ହେଇଗଲୁ ବେଡ଼ ଜଏନ୍ କରିକିରି ଏମିତି ଟାକ୍ସନ୍ ଫାକ୍ସନ୍ ଦେଇକିରି ସେ ଭଲ ହେଲା। ତାପରେ ଆମେ ଗଲୁ ଏଠିକି ଆଲାହାବାଦ। ଆଲାହାବାଦରେ କ'ଣ ହେଲା, ଆମେ ଆସିଲୁ ଗୁରୁ ପୁରୀ ପଳେଇ ଆସିଲୁ। ସମସ୍ତଙ୍କୁ ଝାଡ଼ା ବାନ୍ତି ହେଇଗଲା। ହେଇଗଲୁ, ଆଉ ମହାପ୍ରଭୁ ଦର୍ଶନ କରିପାରିଲୁନୁ। ଯେତେବେଳେ 5ଟା ହେଲା ସେତେବେଳେ ଦର୍ଶନ କରି ଆସିଲୁ। ଦର୍ଶନ କଲୁ, ପତାକା ବାନ୍ଧି ଦେଖିଲୁ। ମୁଁ ମୂର୍ଚ୍ଛା ହେଇଗଲି। ମୂର୍ଚ୍ଛା ହେଇଗଲୁ, ଆଉ ପାଣି କାଠି ନାହିଁ, ପାଣି ନାହିଁ କି କିଏ ବୋତଲ ଧରିନି। 2ଟା ଲୋକ ବାହାରିଲେ ସେ ମନ୍ଦିର ଭିତରେ ଆଗା, 2ଟା ଲୋକ ବାହାରିକିରି ପାଣି ବୋତଲ ଦେଲେ, ବୁଝିଲେ। ତାପରେ ଆମେ ଦେଖିଲୁ ସେ ଲୋକକୁ ବୋତଲ ଫେରଉଲା, ଆଉ ଦେଖିଲୁନୁ। ଆଉ ସେ 2 ଲୋକ କୁଆଡ଼େ ଗଲେ ଆଉ ଦେଖିଲୁନୁ। ତାପରେ ମୋତେ କୋରୋନା ହେଲା। କୋରୋନା ହେଲୁରୁ ମୋ ପୁଅ କହିଲା ଯେ ମୋ ବୋଉକୁ ମୁଁ ନେବିନି ମେଡ଼ିକାଲ, ଘରେ ଆଗା ରଖି ଘରେ ଔଷଧ ପତ୍ର ଅକ୍ସିଜେନ୍ ଦେଇକିରି ଭଲ ହେଲା। ତାପରେ ଆଖି ଅପରେସନ୍ ହେଲା। ଆଖି ଅପରେସନ୍ ଜଗାକୁ କହିଲି, ଜଗା ମୋର ଆଖି ଭଲରେ ଅପରେସନ୍ ହେଲେ ମୁଁ ତୁମକୁ ଦର୍ଶନ କରିଛି। ଜଗାକୁ ଡାକିଲି ଆଗା।
ପ୍ରକୃତରେ ପ୍ରତ୍ୟେକ ବିପଦ ସମୟରେ ମହାପ୍ରଭୁ ଆପଣଙ୍କୁ କରୁଣା କରିଛନ୍ତି, ସେମିତି କରନ୍ତୁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରୁଣା କରନ୍ତି। ନା ଟିକେ ଆପଣଙ୍କର କୁହନ୍ତୁ।
ଜୟ ଜୟ ଶ୍ରୀ ପ୍ରଭୁ ମୋ ଜଗନ୍ନାଥ। ନାଁଟା ହେଲା ଅଭୟ କୁମାର ରାଉତ, ପାଟନା ବ୍ଲକ କେଉଁଝରରୁ ଆସିଛି, କିନ୍ତୁ ଘର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ଗୟାସ।
ଅନୁଭୂତି କହିଲେ କେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି?
ଏ ଦୀର୍ଘ 19-20 କଥା ହେଉଛି କରୋନା ସମୟରେ କରୋନା ମୋତେ ହେଇଥିଲା। ଆଉ ଡକ୍ଟରଙ୍କ ପରାମର୍ଶ ନେଇକି କ୍ୱାରେଣ୍ଟାଇନ୍ ଗଲିନି, କିନ୍ତୁ ପ୍ରାଇଭେଟ୍ ଡକ୍ଟର ଦେଖେଇକି ବଞ୍ଚିବା କଥା ନୁହଁ, କିନ୍ତୁ ଠାକୁର ବଞ୍ଚେଇଲେ। କିନ୍ତୁ ତାପର ପରିସ୍ଥିତିଟା ବହୁତ ଭୟଙ୍କର ହେଲା। ଡକ୍ଟର ପାଖକୁ ଗଲି, କହିଲେ ତୁମର, ମାନେ କଥା କହିପାରିନଥିଲି, ପେଟରେ ପାଣି ଜମି ଯାଇଥିଲା, କିନ୍ତୁ ରିପୋର୍ଟ ବାହାରିଲା ପରେ କିନ୍ତୁ କଥା କହିପାରୁନି, ଚାଲିଲା ବେଳକୁ ଧଉଁସେଇ ହେଉଥିଲେ। ସବୁ ଡକ୍ଟରକୁ କଲେ କଟକ ରେଫର କଲେ। କଟକରେ ସେଠି ଦେଖେଇଲା ପରେ ଏଣ୍ଡୋସ୍କୋପି କଲି। ଏଣ୍ଡୋସ୍କୋପି କଲା ପରେ ସେଠୁ ଲଙ୍ଗସରେ ପାଣି ଜମିଯାଇଛି କହିଲେ। ସେଠୁ କହିଲେ ମେଡ଼ିସିନ ଦେଉଛି, ଅଳ୍ପ ପାଣି ପିଇବେ, ଅଳ୍ପ ଖାଇବେ। ତେଣୁ କହିଲି ବଞ୍ଚିବି କ'ଣ କରିବି, ଏତେ କ'ଣ କରିବି। ସେଠୁ ସାଙ୍ଗକୁ ପରାମର୍ଶ କଲି, ସେ କହିଲେ ଏମ୍ସ ପଳ, ଏମ୍ସରେ ସେଠି ଟ୍ରିଟମେଣ୍ଟ ହେବ, ସବୁ ଠିକ୍ ଅଛି। ତେଣୁ ଏମ୍ସ ଗଲି। ଏମ୍ସରେ ଯେଉଁଦିନ ଗଲି ସେଇଦିନ ମୁଁ ଏକା ପଳେଇଲି, କାହାକୁ କିଛି ଘରେ ନ କହିକି ପଳେଇକି ସେଠି ସବୁ ରିପୋର୍ଟ କହିଲେ। ରିପୋର୍ଟ କରିସାରିଲା ପରେ ଆସିଲି, ଡକ୍ଟରଙ୍କୁ ଦେଖେଇଲା ପରେ ସେ କହିଲେ ଆଡ଼ମିସନ୍ ହେବାକୁ ପଡ଼ିବ। ସାଙ୍ଗରେ କିଏ ଆଇଛି? ମୁଁ କେହି ନାହାନ୍ତି।
ସେଇଠୁ କହିଲେ, ମୁଁ କହିଲି ହଉ ସାର୍, ମୁଁ କାଲି ବୁଧବାର କଥା, ଗୁରୁବାର ହେଉଛି ମାଣବସା ଓଷା। ସେଇଠୁ ଘରକୁ ଫୋନ୍ କଲି, ଶୀଘ୍ର ସକାଳୁ ଆଉ ମାଣ ବସେଇ ପଳେଇ ଆସେ। ଆଉ ମୁଁ ବର୍ତ୍ତମାନ ପରିସ୍ଥିତି ଏଇଆ, ଆଉ ବେଡ଼୍ ମାତ୍ର ଗୋଟିଏ ଅଛି, ଡକ୍ଟର କହିଲେ ଯେହେତୁ ଆଡ଼ମିସନ୍ ବେଡ଼୍। ସେଠୁ ସେ ଆସି ପହଞ୍ଚିଲେ 12ଟା ବେଳେ, 12ଟା ରିସିଭ୍ କରି ନେଇଗଲି। 3ଟା ବେଳେ ମୋତେ ଆଡ଼ମିସନ୍ ଟିକଟ୍ ଦେଲେ। ଆଡ଼ମିସନ୍ ହେଲା ପରେ ଏଠୁ ଡକ୍ଟର କହିଲେ ଆଜି ହେବନି, କାଲି ହେବ। କାଲି ପୁଣି ଏ କଲାକୁ ଡାହାଣ ପଟେ ଏଠି 3.5 ଲିଟର ପାଣି ବାହାରିଲା। ବାହାରିଲା ପରେ ସେଠି 15 ଦିନ ରହିଲି। 15 ଦିନ ପରେ ବର୍ତ୍ତମାନ ତାପରେ କହିଲେ ଯେ କ୍ୟାନ୍ସର ହେଇଯାଇଥିବ, ମାନେ ଟେଷ୍ଟ କରିବାକୁ ପଡ଼ିବ। ମାନେ ଡରିଗଲି ପୁରା। କ୍ୟାନ୍ସର ବାହାରିଲା ନାହିଁ ତ କହିଲେ ଟିବି ତ ବାହାରିଲା ନାହିଁ, ତଥାପି କହିଲେ ଟିବି ବଟିକା ଖାଇବାକୁ ପଡ଼ିବ ଆପଣଙ୍କୁ 6 ମାସ। ରେଫର କରିଦେଲେ ପାଟନା ସିଏସ୍କୁ। ସେଇଠି ମୁଁ 6 ମାସ ଖାଇଲା ପରେ ବର୍ତ୍ତମାନ ଟିକେ ଭଲ ଅଛି।
ଏ ପ୍ରଭୁଙ୍କ ଆଶୀର୍ବାଦ, ଅଶେଷ କୃପା।
କହିବି ଆଉ ହଁ, ଏଠି କହିବି, ମାନେ ମୋ ମିସେସ୍ ଜଗନ୍ନାଥ ଆଉ ମା ତାରିଣୀ ଆଉ ଆମ ଗାଁରେ ଅଛି ବଜରଙ୍ଗବାଲି, ତାଙ୍କ ସମସ୍ତଙ୍କର ମାନସିକ ରଖିଥିଲା, ଯାହାଫଳରେ ସମସ୍ତଙ୍କର ସବୁ ବୁଲି ବୁଲି ସବୁ ମାନସିକ ପୂରଣ ହେଲା।
ସେମିତି କ'ଣ
ଆଉ ଏତିକି କହିବି, ମାନେ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି, ଯିଏକି ଘରେ ଘରେ ଯେଉଁ ଟିଭି ଚାଲୁଥିଲା, ଯେଉଁ ସିରିଏଲ୍, ସେ ସିରିଏଲ୍ଟା ଆଉ ଦେଖୁନାହାନ୍ତି, ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି। ଜଗନ୍ନାଥଙ୍କ ସିରିଏଲ୍ ଆରମ୍ଭରୁ ଯେତେବେଳେ ମନ ହେଲା ସେଇ ଗୋଟିଏ ସିରିଏଲ୍ ଦେଖୁଛନ୍ତି। ହଁ।
ହଉ, ସେମିତି ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଦେବୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କ'ଣ?
ବିଜୟ କୁମାର ସ୍ୱାଇଁ, ଗଞ୍ଜାମ, ଶେରଗଡ଼, ଗୋବିନ୍ଦପୁର।
ଘର ଶେରଗଡ଼। ଅନୁଭୂତି କହିଲେ
ଅନୁମତି 1992 ମସିହାରୁ ଏଠାକୁ ଆସୁଛି। ଅନୁମତି 94 ସାଲରେ ଏମିତି ଗୋଟେ ମ୍ୟାଟର୍ ହେଇଗଲା, ଯାହାକି ଆଜି ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଯାହା ଯେତେବେଳେ ଅସୁବିଧା ପଡ଼ୁଛି ଭଗବାନ।
ଗୋଟେ ଅସୁବିଧା କଥା କହୁନାହାନ୍ତି, ଅନୁଭୂତି।
ହଁ, ଅନୁଭୂତି ଏମିତି ଗୋଟେ କେସ୍ ଗୋଟେ ଏମିତି ହେଇଗଲା, କେସ୍ ଗୋଟେ ହେଇଗଲା ଯେ ସେଇଟା ପ୍ରଭୁଙ୍କ ଦୟାରୁ ସବୁ ଠିକ୍ରେ ଏମିତି ଗୋଟେ ମ୍ୟାଟର୍ ହେଇଗଲା, ବୁଝିଲେ କି?
ହଉ, ପ୍ରଭୁ ବନ୍ଧନରୁ ମୁକ୍ତ କରିଛନ୍ତି। ନିଅନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସୁଷମା ମହାପାତ୍ର,
ଘର?
ବ୍ରହ୍ମପୁର ଶ୍ରୀକ୍ଷେତ୍ର ବିହାର।
ଆପଣଙ୍କର ଅନୁଭୂତିର ଦିନ ମନେ ଅଛି ଏବଂ ଆଜି ସେ ଦିନକୁ ମନେ ପକେଇବେ ପୁଣି ଥରେ, କ'ଣ ଘଟଣା ଘଟିଥିଲା?
ବାପା ଆମର ଦାସକାଠିଆ ଗାୟକ, ତାଙ୍କେ କଷ୍ଟ ପାଉଥିଲେ। ମୁଁ ଶାଶୁଘରୁ ପଳେଇ ଆସିଥିଲି, ବୁଝିଲ ଆଜ୍ଞା। ଗଲାପରେ ତାଙ୍କେ ଏତେ କଷ୍ଟ ପାଉଛନ୍ତି ଯେ ଆଉ ନାହିଁ, ଚାରିପଟେ ଚାହୁଁଛନ୍ତି, ଖାଲି ଦୁଃଖରେ ଖାଲି ତାଙ୍କର ଜୀବନ ଛାଡ଼ୁନି, ତାଙ୍କେ ବେଶୀ କଷ୍ଟ ପାଉଛନ୍ତି। ମୁଁ କହିଲି ତମେ ତ ଗାୟକ, ତମେ ତ ଦାସକାଠିଆ ଗାୟକ, ତମେ ସବୁବେଳେ ପୁରାଣ ପାଠ କରୁଥିଲ, ଏବେ ବି ସେ ଭଗବାନଙ୍କୁ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ବୋଲ, ଏ ତାଙ୍କେ ଏଇଠୁ ମୁକ୍ତି କରିବେ, ଆମେ କିଛି ନାହିଁ। ତାଙ୍କେ ଏକା ଏଇ ଔଷଧ, ତାଙ୍କେ ଏ ରାସ୍ତା, ଆଉ ଔଷଧ ପତ୍ର କିଛି ନାହିଁ ଆଜ୍ଞା। ଯେମିତି କହିଛି ସେମିତିକା ତାଙ୍କ ଜୀବନଟା ଛାଡ଼ିଗଲା। ସେଇଟା ଏକା ଅନୁଭୂତି।
ପ୍ରଭୁଙ୍କର ହରିନାମ ଧରିକି ସେ ମୁକ୍ତି ପାଇଯାଇଛନ୍ତି।
ମୁକ୍ତି ପାଇଯାଇଛନ୍ତି, ହଁ।
ସେ ପରା ଦାସକାଠିଆ କରୁଥିଲେ, ସଦାବେଳେ ପରା ପ୍ରଭୁଙ୍କ ନାମ ଗାଉଥିବେ, ଆଉ ସିଏ କ'ଣ କଷ୍ଟ ପାଇବେ?
ଗାଉଥିଲେ, କଷ୍ଟ ପାଉଥିଲେ ଆଜ୍ଞା, ଯେମିତି ତାଙ୍କ ନାମଟା ସ୍ମରଣ କରିଛନ୍ତି ତାଙ୍କ ଜୀବନଟା ଯାଇଛି। ମୁଁ ସେଇଟା ଏକା ଭଗବାନ ଅନୁଭୂତି, ପ୍ରକୃତରେ ଭଗବାନ ଅଛନ୍ତି।
ସେଇଥିପାଇଁ କୁହନ୍ତି ଜୀବ ଗଲାବେଳେ ପ୍ରଭୁ ଆପଣଙ୍କର ନାମ ମୋର ତୁଣ୍ଡରେ ଥାଉ, ଏଇ କୃପା କରିଥିବେ।
ହଁ ଆଜ୍ଞା,
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି, ହଁ, ସକାଳୁ ସନ୍ଧ୍ୟା ଆଉ ଖରାବେଳେ ବି ସମୟ ପାଇଲେ ଆଉ ରୋଷେଇବାସ ବି ତ କରେ ମୁଁ ଗୋଟେ ତ ରନ୍ଧା ରନ୍ଧି ଘରର ଦାୟିତ୍ୱ ସବୁ।
କ'ଣ ହଁ ହଉ, ସେଇଟା ମୁଖ୍ୟ। ଆଉ ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ନାଁ ତୃପ୍ତିଗଳା ପଲାଇ, ମୁଁ ଆସିଛି ଭଦ୍ରକରୁ।
ଆଚ୍ଛା, ଆପଣଙ୍କର ସୁନ୍ଦର ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା ସାର୍, ମୋର ତ ବହୁତ ଅନୁଭୂତି ଅଛି। ଆଉ ସିଏ ତ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଅନୁଭବ କରିଛି ସାର୍। ଆଉ ଆଗଥର ତ ଆସିଥିଲି, ଗୋଟେ ଅନୁଭୂତି କହି ଯାଇଥିଲି। ଆଜି ଆଉ ଗୋଟେ ଅନୁଭୂତି କହୁଛି ସାର୍। ମୋର ଯେତେବେଳେ ଝିଅ ହେଲା ପରେ ମୋର ପିଲାପିଲି ଆଉ ଗୋଟେ ଚାହୁଁଥିଲି, ହେଉନଥିଲା, ତ ଡକ୍ଟର ଟ୍ରିଟମେଣ୍ଟ ହେଉଥିଲି। ଆଉ ସିଏ ସାର୍ ଦେଖନ୍ତି ସାର୍, ରାତି ବେଳା ଦେଖନ୍ତି, ବହୁତ ଲେଟ୍ ନାଇଟ୍ରେ ଦେଖନ୍ତି। ତ ଆମେ ଆସିଲା ବେଳକୁ ସେଦିନ 11:30 ପରେ ହେଇଗଲାଣି। ମୋ ଝିଅକୁ ଘରେ ଛାଡ଼ିକି ଯାଇଥିଲି। ଆଉ ମୋ ଭଉଣୀ କହିଲା କି ଝିଅ କାନ୍ଦିଲାଣି, ଆଉ ଏତେବେଳେ ହେଲାଣି, ରାତିରେ କାହିଁକି ଏକୁଟିଆ ଛାଡ଼ି ଯାଇଛୁ? ସେ ଆମ ଉପର ଘରବାଲାଙ୍କ ପାଖରେ ରହୁଥିଲା।
ତ ଆମେ ଟିକେ ଜଲ୍ଦି ଗାଡ଼ି ଟିକେ ମୋ ହଜବେଣ୍ଡ ଟିକେ ସ୍ପିଡ଼ରେ ଚଲେଇଥିଲେ। ସେତେବେଳେ ଜାନୁଆରୀ ମାସ, କୁହୁଡ଼ି ବି ପଡ଼ିଥିଲା ଆଗରେ, ଆଉ ଗ୍ଲାସ୍ ବି ଲଗେଇଥିଲେ, ହେଲମେଟ୍ ବି ଲଗେଇଥିଲେ। ସୋ ଗୋଟେ ହମ୍ପସ ଆସିଲା, ସେ ହମ୍ପସ ଆଉ ସେ ଠିକ୍ ସେ ଦେଖିପାରିଲେନି, ତ ବ୍ରେକ୍ ଟିକେ ମାରିଦେଇଥିଲେ। ସ୍କୁଟି ଗାଡ଼ି ଛୋଟ ଯେହେତୁ, ଚକା ଛୋଟ ଥିଲା, ତ ଛିଟିକି ପଡ଼ିଲୁ ସାର୍। ଏମିତି ମାନେ ଆମେ ପଡ଼ିଲୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯାହା ଜିନିଷପତ୍ର ରଖିଥିଲୁ ସବୁ ଛିନଛତ୍ର, ଗାଡ଼ି ଗୋଟେ ଜାଗାରେ, ଆଉ ମୋ ହଜବେଣ୍ଡଙ୍କ ଉପରେ ମୁଁ ସ୍ଲିପ୍ ହେଇ ଖଣ୍ଡେ ବାଟରେ, ହଜବେଣ୍ଡ ବି ଗୋଟେ ବାଟରେ ପଡ଼ିଥିଲେ ଗୋଟେ ଜାଗାରେ। ଆଉ ଏମିତି ପଡ଼ିଥିଲେ, ଆଗରୁ ହାଇବା ଆସୁଥିଲା, ଦୁଇଟି ଲୋକ ଆମ ପାଖକୁ ଦୌଡ଼ିକି ଆସିଲେ, କାଳେ କିଛି ହେଇଛି। ସାର୍, ମୁଁ ଭାବିନଥିଲି ମୋ ହଜବେଣ୍ଡ ସେଠି ବଞ୍ଚିଯିବେ ବୋଲି। ମାନେ ମୁଁ ପୁରା ଡରି ଯାଇକି ଭୋ ଭୋ ହେଇ କାନ୍ଦୁଛି, କିନ୍ତୁ ମୋ ହଜବେଣ୍ଡ ଉଠିକି ଆସିକି ମୋତେ ଉଠେଇଲେ। ସେଇଠି ସାର୍ ଆମ ଦୁଇ ଜଣଙ୍କର କିଛି ବି ଟିକେ ହେଇନଥିଲା, କେବଳ ସାର୍ ପ୍ରଭୁଙ୍କ କୃପା। ତାଙ୍କର କେଉଁଠି କିଛି ହେଇନଥିଲା, ଖାଲି ହାତ ଚକିରେ ଟିକେ ମାଡ଼ ହେଇଥିଲା। ମୋର ବି କେଉଁଠି କିଛି କ୍ଷତି ହେଇନଥିଲା କି ତାଙ୍କର ବି ହେଇନଥିଲା। ଏଇ ହେଉଛି ସାର୍ ମୋ ଅନୁଭୂତି ବହୁତ।
ଏଇ ହେଉଛି ପ୍ରଭୁଙ୍କର କୃପା, ସେ ହିଁ ଅନୁଭୂତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, କ'ଣ କହିବି ଆଉ, ସେ ଟିଭି ମୁଁ ମାନେ ଉଠିବି ମାନେ ବିଛଣାରୁ ମୋ ମୋବାଇଲ ଆଗରେ ପ୍ରଭୁଙ୍କ ମୁହଁ ଦେଖିବି, ଆସିକି ଟିଭି ମୁହଁଟା ଧୋଇକି ଟିଭି ସୁଇଚ୍ ଦେବି, ଜଗାର ମୁହଁ ମୁଁ ଦେଖି ସାରିଲା ପରେ ମୋର ଗେଟ୍ ଖୋଲିବି, ତାପରେ ଅନ୍ୟାନ୍ୟ କାମ କରିବି। ପ୍ରତି ମାନେ ଯାହା ମଙ୍ଗଳ ଆଳତି ପାଖରୁ ଆରମ୍ଭ କରିକି ଆମର ଚାଲିବ। ମୋ ପୁଅ ପୁରା ଗାଧେଇ ସାରିବ 11:30 ବେଳେ, ଜଗାକୁ ଜୁହାର ହେବ, ବନ୍ଦ ହେବ, ପୁଣି ସନ୍ଧ୍ୟାବେଳେ ଚାଲିବ। ସାର୍, ଆମର ମୋ ପୁଅ କ'ଣ, ମୋ ଝିଅ କ'ଣ, ମୋ ସ୍ୱାମୀ ବି ସାର୍ ଏତେ ବିଶ୍ୱାସ କରୁନଥିଲେ, କିନ୍ତୁ ସିଏ ଆମର ଏମିତି ସବୁ ମାନେ ଅଲୌକିକ ଏଇ ଘଟଣା ଦେଖିକିନା ପ୍ରଭୁଙ୍କ କୃପା ଦେଖି ତାଙ୍କର ଗୋଟେ ବିଶ୍ୱାସ ହେଇଯାଇଛି। ସେ ଏବେ ପ୍ରତି ସକାଳେ ସେ ଅଗାଧୁଆ ଚା ବି ପିଅନ୍ତି। ସିଏ ବର୍ତ୍ତମାନ ଗାଧେଇ ପାଧେଇକି ହନୁମାନ ଚାଳିଶା ପଢ଼ିବେ, ଠାକୁରଙ୍କୁ ଜୁହାର ହେବେ, ଯାଇକି ଭିତରେ ଠାକୁରରେ ଜୁହାର ହେଇକି ଆସିକି ଚା ଫା ପିଇବେ। ଆଉ ଆମର ସମସ୍ତେ ମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୋ ପୁଅ କଥା କ'ଣ କହିବି ସାର୍, ସିଏ ତ ସାର୍।
ନିଶ୍ଚିତ ପିଲାମାନେ ଯେତେବେଳେ ଭକ୍ତିର ମାର୍ଗକୁ ବା ଜଗନ୍ନାଥଙ୍କୁ ଦେଖନ୍ତି ଭାବର ସହିତ, ବାପା ମା ମାନେ ମଧ୍ୟ ଖୁସି ହୁଅନ୍ତି। ଯେମିତି ସ୍ୱାମୀଙ୍କ କଥା କହିଲେ, ସ୍ୱାମୀଙ୍କର ପରିବର୍ତ୍ତନ ଦେଖି ଆପଣ ଅଶେଷ କୃପା ଧନ୍ୟବାଦ ଦେଇଥିବେ ମହାପ୍ରଭୁଙ୍କୁ। ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ତୃପ୍ତି ରାଣୀ ବାରିକ, ଭଦ୍ରକ ଧୂସୁରୀରୁ ଆସିଛି।
ଆଚ୍ଛା, ଆପଣଙ୍କର ଅନୁଭୂତିର କଥା ଆମେ ଜାଣିନୁ, ଭକ୍ତମାନେ ବି ଜାଣିନାହାନ୍ତି। ଆପଣ କେବଳ ଅନୁଭବ କରିଥିଲେ, ଆପଣଙ୍କୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। କୋଉଦିନ କ'ଣ ଘଟିଲା
ପ୍ରଥମେ ସିଦ୍ଧାର୍ଥ ଟିଭିର କାର୍ଯ୍ୟ କର୍ମକର୍ତ୍ତାମାନଙ୍କୁ, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍ଙ୍କୁ କୋଟି କୋଟି ଧନ୍ୟବାଦ।
କୁହନ୍ତୁ ଅନୁଭୂତି।
2003 ମସିହାରେ ଗୋଟେ ଘଟଣା ଘଟିଥିଲା ମୋ ଜୀବନରେ। ବାପାଙ୍କର କରେଣ୍ଟ ସକ୍ ଲାଗିଥିଲା। ମୁଁ ସେଇଦିନ ଠାକୁରଙ୍କୁ ଡାକିଲି ଯେ କେମିତି ମୁଁ ବାପାଙ୍କୁ ବଞ୍ଚେଇବି। ପରେ ସେଦିନ ସେଇ ଠାକୁରଙ୍କୁ ଡାକିବାରୁ ମୋତେ ସେଇ କରେଣ୍ଟ ତାରକୁ ମୁଁ ବାପାଙ୍କଠୁ ଛଡ଼େଇ ପାରିଲି। ଛଡ଼େଇ ପାରିକି ତାପରେ ବାପା ତାପରେ କରେଣ୍ଟ ତାର ଛାଡ଼ି।
କେମିତି ଛାଡ଼ିଲା କରେଣ୍ଟ ତାର ବା କେମିତି ଛଡ଼େଇଲେ?
ମୁଁ ଠାକୁରଙ୍କୁ ଡାକିଲି ଯେ ମୁଁ କେମିତି ବାପାଙ୍କୁ ବଞ୍ଚେଇବି, ସେଇ ତାରକୁ ମୁଁ ନିଜେ ଟାଣିକି ଛଡ଼େଇଦେଲି। ତାପରେ ବାପା ସେଠି ପଡ଼ିଗଲା ପରେ ତାପରେ ଲୋକମାନେ ସେଠି ଘେରିଗଲେ, ଆସିକି ତାପରେ ବାପାଙ୍କୁ ନେଇକି ମେଡ଼ିକାଲ ନେଇକି ଗଲେ। ତାପରେ ବାପା ଠିକ୍ ହେଇଗଲେ।
ଇଏ ପ୍ରଭୁଙ୍କର କୃପା।
ଆଜ୍ଞା, ମୁଁ ସେଦିନ ଠାକୁରଙ୍କୁ ଡାକି
ଉପସ୍ଥିତ ବୁଦ୍ଧି ଏବଂ ମନର ସାହସ ଯେଉଁ ଆସିବା ଦରକାର। କରେଣ୍ଟ ତାରକୁ କ'ଣ ସମସ୍ତେ ଧରିବେ? କିନ୍ତୁ ସେଇ ପ୍ରଭୁଙ୍କର ସାହସ ଦେଲେ, କୃପା କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ରାତି ପାହିଲେ ଭୋର ଚଲେଇ ଦିଏ। ତାପରେ ଦିନ ସାରା ବି ମୋର ଚାଲୁଥାଏ, କାମ କରୁଥାଏ, ତା ସହିତ ଚାଲୁଥାଏ। ପୁଣି ରାତିରେ ବି ସନ୍ଧ୍ୟାବେଳେ ପତିତ ପାବନ ବାନା ବି ସେଟା ବି ଦେଖେ। ଆଉ ତାପରେ ରାତି
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ରାତିରେ ଯେଉଁ ରହିଗଲେ, ରାତିରେ ଗୀତ ଗୋବିନ୍ଦ
ଆଜ୍ଞା, ଗୀତ ଗୋବିନ୍ଦ ବି ଶୁଣେ।
ସେଇଟା ମନ ପଡ଼ୁନଥିଲା, ମୁଁ ଟିକେ ମନେ ପକେଇଦେଲି।
ଆଜ୍ଞା।
ଗୀତ ଗୋବିନ୍ଦକୁ ଭୁଲିଯିବା?
ନା, ମନ କହିଥାନ୍ତି ଯେ ଆପଣମାନଙ୍କୁ ଆଉ ଆପଣମାନେ।
ହଉ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ଲକ୍ଷ୍ମୀ ସାହୁ,
ଘର କୋଉଠି?
ବ୍ରହ୍ମପୁର।
ଆଉ ଟିକେ ଆଗକୁ ଆସ। କ'ଣ ଅନୁଭୂତି କହିଲେ ମା?
କ'ଣ ମୁଁ କିଛି କହିପାରିବିନି ସାର।
କହିପାରିବେନି? ଚେଷ୍ଟା କରନ୍ତୁ।
ତଳ ବସଦିଆ ଉପର ତଳ ବସଦିଆ, ସୂର୍ଯ୍ୟ ଚନ୍ଦ୍ର ପାତାଳ।
ନିଅନ୍ତୁ ନିଅନ୍ତୁ, ଗୋଟେ ବହି ନିଅନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ସୂର୍ଯ୍ୟ ଚନ୍ଦ୍ର ପାତାଳ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ହେଲା, ନା ଟିକେ କହିଲେ।
ମୋ ନାଁ ଆଜ୍ଞା ସନାତନ ସାହୁ। ମୁଁ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରୁ ଆଇଛି, କଟକ ଖାନନଗର।
ବାପୁ, ପଞ୍ଚମୁଖୀ ହନୁମାନ ନାଁ କହିଲେ ଏଇଠୁ ପ୍ରଣାମ ଜଣେଇବା ନା? ସେଇ ପଞ୍ଚମୁଖୀ ହନୁମାନଙ୍କ ପାଖରେ ଘର?
ଆଜ୍ଞା, ପାଖରେ କିରି ଘର ସେଇଠି। ହଁ।
କୁହନ୍ତୁ, ଆପଣଙ୍କର ଅନୁଭୂତି କଥା ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା କ'ଣ, ପାଦେ ପାଦେ ପ୍ରଭୁଙ୍କର ଅନୁଭୂତି। ମୁଁ ଆଜ୍ଞା ଖାଉଛି ନିର୍ମାଲ ଖାଇ, ମୋର ଝିଅ ଆଜ୍ଞା କିଛି ନାହିଁ, ପ୍ରଭୁଙ୍କ ଦ୍ୱାରା ଭଲ। କିନ୍ତୁ ଗୋଟିଏ ଦୁଃଖର କଥା, ଏଇ ମାସକ ତଳେ ମୁଁ ଆଜ୍ଞା ଦୋକାନ ଖଣ୍ଡିଏ ଛୋଟ ମୋଟ କରିଛି। ମୁଁ ଗୋଟେ ଫ୍ୟାନ୍ ଲଗେଇ 12:30 ବେଳକୁ ଷ୍ଟାଣ୍ଡିଂ ଫ୍ୟାନ୍ ହାତ ରଖି ଲଗେଇଦେଲା ବେଳକୁ ସେ ଫ୍ୟାନ୍ଟା ବୁଲିଗଲା, ମୋ ହାତ ଆଜ୍ଞା ଖଣ୍ଡେ ପୁରା କଟିଗଲା। ଜଗନ୍ନାଥ ଜଗନ୍ନାଥ କହି ଘରକୁ ପଳେଇଲି। ମେଡ଼ିକାଲ ଯାଇ 5ଟା ଷ୍ଟିଚ୍ ପଡ଼ିଲା। ପ୍ରଭୁଙ୍କୁ ଡାକି ଡାକି ଆସିଲି, ଯାହା ହଉ ଭଲ ହେଇଗଲା। ମୁଁ କାଲିଠୁ ଆଜ୍ଞା ଭାବୁଛି ଯିବି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବି। ପଇସା ଆଜ୍ଞା ନାହିଁ। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯିବି କେମିତି? ସେ ଠାକୁର କ'ଣ କଲେ, ସକାଳୁ ସାଙ୍ଗେ ସାଙ୍ଗେ ଜଣେ ଲୋକ ଆଣି 1100 ଟଙ୍କା କାମ ପଇସା ନିଅ। ମୁଁ 1100 ଟଙ୍କା ଦେଇକି ମୁଁ କହିଲି ମୁଁ ଯିବି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ଏଇ ଆଜ୍ଞା ବଡ଼ ଅନୁଭୂତି। ଆଉ ମୋ ଝିଅର ଏବେ ଟିକେ ନାକୁ ପଡ଼ିଗଲା, ହାତଟା ମୋଡ଼ି ହେଇଯାଇଛି। ମୁଁ କହିଲି ଠାକୁରଙ୍କୁ ଆଜି କହିକି ଆସିବି। ବ୍ୟାଣ୍ଡେଜ୍ ହେଇଛି, 15 ତାରିଖରେ ତାର ଡ୍ରେସ୍ ଖୋଲିବ। ମୁଁ କହିଲି ପ୍ରଭୁ କେମିତି ଭଲରେ ଭଲରେ ଖୋଲି ଦିଅନ୍ତୁ। ଏତିକି ଆଜ୍ଞା ଅନୁଭୂତି ଆଉ।
ହଉ, ଅନୁଭୂତି ତ ଅଛି, ମୁଁ ଭାବିଲି ଅନୁଭୂତି ନଥିବ, ହନୁମାନଙ୍କ ପାଖରୁ ଆସିଛନ୍ତି ଆଉ ଭକ୍ତି ରହିଛି, ଶ୍ରଦ୍ଧା ରହିଛି। ନିଅନ୍ତୁ, ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା ଜଣେ ଆସିଲେଣି। ନା କ'ଣ ଆପଣଙ୍କର?
ଶାନ୍ତିଲତା ସାହୁ, କନ୍ଧମାଳ କୋଟଗଡ଼ରୁ ଆସିଛୁ।
ଏତେ ଦୂରରୁ ଆସିଛନ୍ତି କନ୍ଧମାଳ, ପୁରୁଷୋତ୍ତମ ମାସ ପାଇଁ ଆସିଛନ୍ତି।
ହଁ, ପୁରୁଷୋତ୍ତମ ମାସ ପାଇଁ ଆସିବାର ଥିଲା ଯେ ମୋର ହାତ ବେକ ବେଶୀ ବଥା ହେଉଥିଲା। ଘରେ ସବୁ ମନା କରୁଥିଲେ, ସବୁ ତ ଅନୁଭୂତି ଦେଖୁଥିଲି, ସମସ୍ତେ କହୁଥିଲେ, ସବୁ ତ କହିଲେ ଭଲ ହେଉଛି। ମୁଁ ହେଲେ କହିଲି ଯଦି ଜଗା ଭଲ କରିଦେବେ ମୁଁ ହେଲେ ଯିବି ବୋଲି ସେ ବାହାରିଥିଲି, ମନା କରୁଥିଲେ ଘରେ। ତ ଦେଖିଲେ ବୋଲେ ହଁ ଭଲ ହେଇଗଲା। ବେକ ସିଧା ହେଉନଥିଲା, ବେକ ସିଧା ହେଲା, ବେକ ସିଧା ହେଲୁ ଆଉ।
ହଉ, ଏଥର ଅନୁଭୂତି କହିଲେ?
ଏଇଟା ଏକା ଅନୁଭୂତି, ଏଇଟା ଏକା ଅନୁଭୂତି।
ଏଇଟା। ହଉ, ନିଅନ୍ତୁ ଗୋଟିଏ ଜଣାଣ ବହିଟିଏ। ସୁସ୍ଥ ଆଗ ହୁଅନ୍ତୁ, ମହାପ୍ରଭୁ ଆହୁରି ସୁସ୍ଥ କରିଦିଅନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ ଆପଣଙ୍କର?
ଶିବରାମ ସାହୁ, କୋରାପୁଟରୁ ଶିମିଳିଗୁଡ଼ାରୁ ଆସିଛି।
କ'ଣ ଅନୁଭୂତି ହେଲା?
ମ୍ୟାଡ଼ାମ, ମୁଁ 2022 ମସିହାରୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଭାବିଲି, ମୁଁ ଏବେ 6 ମାସକୁ 7 ମାସକୁ ଆସୁଛି। ମୁଁ ସକାଳୁ ଉଠିଲା ତକ୍ଷଣେ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖୁଛି, ପଛେ ମୋର କାମ କରୁଛି। ମୋତେ ଏତିକି ଖୁସି ଲାଗୁଛି, ସେଥିପାଇଁ ବୋଲି ଜଗନ୍ନାଥଙ୍କୁ ସେଥିପାଇଁ ମୋତେ ଭଲ ଲାଗୁଛି। ମୁଁ 4 ମାସ 6 ମାସ ଲାଗୁଛି, ଦୋକାନକୁ ଯାଇକି ବେପାର ବାଟ କରୁଛି, ଦୋକାନକୁ ଯାଇ ବେପାର ବାଟ କରୁଛି, ଖୁସି ଲାଗୁଛି।
ଦୋକାନ ଯାଇକି ବେପାର କରୁଛନ୍ତି, ଆଉ କ'ଣ ବସିଲେ କିଏ ଦବ?
ନାଇଁ, ସେଇଟା କହୁଛି କୋରାପୁଟ।
ହଉ, କୋରାପୁଟରୁ ଅନୁଭୂତି ଟିକେ କୁହନ୍ତୁ, ଯୋଉ ଅନୁଭୂତି ପାଇଁ ଆସିଛନ୍ତି, କ'ଣ ଅନୁଭୂତି କହିବେ?
ନା, ମୋର ଗୋଟେ ଭଉଣୀ ଗୋଟେ 2024 ମସିହା ଚାଲିଗଲେ, ସେଥିପାଇଁ ମୁଁ ଏଇଠୁ ଏବେ ଟିକେ ମୋର ସ୍ୱପ୍ନ ଫପ୍ନ ହେଇକିରି ଟିକେ ଭାବ ରହିଛି, ମୁଁ ଆସୁଥାଉଛି ଆଉ।
ହଉ, ନିଅନ୍ତୁ ଗୋଟେ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ନା କ'ଣ ମା କହିଲେ?
ନିର୍ମଳା ଦାସ, କନ୍ଧମାଳର କୋଟଗଡ଼ରୁ ଆସିଛି।
ଏଇଲେ ଯୋଉ କହିଗଲେ ସେ ଆପଣ କ'ଣ ହେବେ କି?
ଆମ ସାହି ଲୋକ।
ଆଚ୍ଛା, ହଁ, ହଉ, ଆପଣଙ୍କର ଅନୁଭୂତି କହିଲେ?
ଅନୁଭୂତି ତ ଆମର 2008 ମସିହାରେ ପଡ଼ିଶା ଘର ସାଙ୍ଗରେ ଗଣ୍ଡଗୋଳ ହେଲା।
ଏ ହେ, ଗଣ୍ଡଗୋଳ କଥା ନାହିଁ, ଘରେ ନା ଶୁଣ, ମୁଁ ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସିଆଡ଼େ।
ଚମତ୍କାର ଜଗନ୍ନାଥ କରିଛନ୍ତି,
ଏଇଟା ଏଇଠି ଏଇଠି ଆଉନ୍ତୁ।
ଚମତ୍କାର କରିଛନ୍ତି। ଆମ ଜାଗାରେ
ଶୁଣନ୍ତୁ, ସେଇ ପରା ଜମି ବାଡ଼ି, ଘର ବାଡ଼ି, ଏଗୁଡ଼ାକ ମା କହିବେନି।
ଜମିବାଡ଼ି ଶୁଣନ୍ତୁ, ସେଇଟା ସେ କେମିତି ନାଇଁ, ସେ କେମିତି ଚମତ୍କାର ଜଗନ୍ନାଥ କରିଛନ୍ତି, ତାଙ୍କ ନାଁଟା ଜାଗାରେ ଆମ ନାଁ ତାଙ୍କ ନାଁ।
ଗୋଟେ ବହି ଦିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆମେ ମନା କଲୁ ଜମିବାଡ଼ି କଥା କିଛି କହିବେନି, ଆପଣ କହି ଚାଲିଛନ୍ତି। ଆପଣଙ୍କ ଅନୁଭୂତି ଆପଣଙ୍କ ପାଖରେ ଥାଉ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ, କାହିଁକି ନା ଜମିବାଡ଼ି କଥା, ଘର ବାଡ଼ି କଥା, ଏସବୁ ଗଣ୍ଡଗୋଳ କଥା ଏଠି କହିବା କଥା ଆମେ ମନା କଲୁ, ମା ତାଙ୍କର କହି ଚାଲିଛନ୍ତି, ତାଙ୍କର ଆଉ ଅନୁଭୂତି କିଛି ନାହିଁ। ଏ କେତେ ଅନୁଭୂତି ପରା, ଖାଲି ସିଏ ମୋତେ ବାଡ଼େଇଲା, ସିଏ ମୋତେ ଇଏ କରିଲା, ଏଇଗୁଡ଼ାକ।
ଆଜ୍ଞା ଆସିଛି, ଜୁହାର ସାର୍, ମଉସା ଆସିଛି।
ଲାଇନରେ ଠିଆ ହୁଅନ୍ତୁ।
ହଁ, ମୋତେ ଡାକିବେ ଟିକେ।
ହଁ, ଆସନ୍ତୁ। ଲୋକ କେମିତି ହଉଛନ୍ତି ନାଇଁ? ହଉ, ଆପଣଙ୍କ ନାଁ ମା କହିଲେ?
ମୋ ନାଁ କୁମୁଦିନୀ ସାହୁ।
ଜୋରେ କୁହନ୍ତୁ।
ମୋ ନାଁ କୁମୁଦିନୀ ସାହୁ।
ହଁ,
ମୁଇଁ ସମ୍ବଲପୁର ଜିଲ୍ଲାନୁ ଆସିଛେଁ। ମୋର୍ ଗ୍ରାମ ବାବୁଖିଣ୍ଡା।
ହଉ, କ'ଣ ଅନୁଭୂତିଟି ଆପଣ କହିଲେ?
ଅନୁଭୂତି ବେଲେ ମୋର୍ ସ୍ୱାମୀ ଦେହ ବହୁତ ଖରାପ ଥିଲା, ଆଉ ସବୁ ଡକ୍ଟର ମାନେ କ୍ୟାନ୍ସର ଅଛେ ବୋଲିକିରି ମୋର୍ ସ୍ୱାମୀ ଇଏ କହିଲେ।
ହେଲେ ଆମେ ମା ମନ୍ଦିରଟେ କରିଛୁ, ଦୁର୍ଗା ମା ମନ୍ଦିରଟେ। ସେ ମା ଆସିକରି ଆବିର୍ଭାବ ହେଇକରି କହିଲେ ଯେ ତୁମେ ଯାଇକରି ପୁରୀନୁ ଯେନ୍ ଭଗବାନ ଯେନ୍ ଦେବସ୍ନାନ ପୂର୍ଣ୍ଣିମା ଦିନ ତାକର ପାଦୁକା ଆନିକରି ଆଉ ମାଙ୍କର ପାଦୁକା ଆଉ ଶିବ ପାଦୁକା ପିଆଲେ ଇଏ ଭକ୍ତ ଆରୋଗ୍ୟ ହେଇଯିବା ବୋଇଲେ। ଆଉ ସେଟା କଲୁ ବେଲେ ସେମାନେ ଆରୋଗ୍ୟ ହେଇଗଲେ, ସେଥି ଆରୋଗ୍ୟ ହେଇଗଲେ। ଆଉ ହଁ, ଆରୋଗ୍ୟ ହେଇଗଲେ।
ଆଗକୁ ଆସ ମା, ଆଗକୁ।
ଆଉ ସେଟା ମୋର ଅନୁଭୂତି। ଆଉ ସମସ୍ତଙ୍କୁ ବି ଭଗବାନ ବିଶ୍ୱାସ କରୁନ୍ ସଭେ ଯେ ଏମିତି।
ହଉ, ନିଅନ୍ତୁ ଆପଣଙ୍କର ଗୋଟେ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ, ଯାଆନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ଭଲରେ ଠିଆ ହୁଅନ୍ତୁ, କାରଣ ଅନେକ ଭକ୍ତ ଆସୁଛନ୍ତି, ସେ ଜାଣିପାରିବେନି। ଆଉ ଆପଣଙ୍କ ନାଁ କ'ଣ?
ନିରଞ୍ଜନ ବେହେରା, ବାଲିକୁଦା, ଜଗତସିଂହପୁର।
ଅନୁଭୂତି କୁହନ୍ତୁ। ଏଥର ଆରମ୍ଭ କରିବେ ଅନୁଭୂତି, ଶେଷ କରିବେ ପ୍ରଭୁଙ୍କର କୃପାରେ। କ'ଣ ଘଟଣା ଘଟିଲା?
ମୁଁ ତ ଇଏ ତ ସାର୍ ଅନୁଭୂତି ଠାକୁର ଜଗନ୍ନାଥ। ଆଉ ମୁଁ କ'ଣ କହିବି, ମୋ ବାପାଙ୍କ ବିଷୟରେ ଦୁଇ ପଦ କହୁଛି। ମୋ ବାପା ହେଉଛନ୍ତି ଦୀର୍ଘ 83 ବର୍ଷ, 83 ବର୍ଷ। ସିଏ ତାଙ୍କର 10 ବର୍ଷ ତଳେ ଆଖି ଗୋଟେ ଅପରେସନ୍ ହେଇଥିଲା। ସେ ଅପରେସନ୍ର ଗୋଟେ ଇନଫେକ୍ସନ୍ କରିଗଲା, ସିଏ ଆଉ ତାଙ୍କ ମାନସିକ ସ୍ଥିତି ଟିକେ ଅବାଗିଆ ହେଲା। ତେଣୁ ସିଏ ଆଉ ଗୋଟେ ଆଖି ଅପରେସନ୍ କରି ତାକୁ ମାନେ ଭଲ ଦେଖାଯିବ ବୋଲି ସେ ବହୁବାର ମାନେ ଇଏ କଲେ, ଆମେ ତାଙ୍କୁ ବିରୋଧ କଲୁ। ସେ କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେବା ପ୍ରତିଦିନ ସନ୍ଧ୍ୟାରେ ସେ ଦେଖନ୍ତି। ଆଉ ସେଇଠି ସେ ମାନସିକ କଲେ ଯେ ମୁଁ ଯଦି ଆଉ ଗୋଟେ ଆଖି ଅପରେସନ୍ ହେବ, ମୁଁ ଦୁନିଆକୁ ଟିକେ ଦେଖିବି, ତାହେଲେ ମୁଁ ନିଶ୍ଚୟ ପ୍ରଭୁଙ୍କ ପାଖରେ ଯିବି, ଜଗନ୍ନାଥ ଅନୁଭୂତି କହିବି, ଆଉ ବାନା ବାନ୍ଧିବି, ଆଉ ମାନେ ତୁଳସୀ ଦାନ କରିବି।
ହଉ, ଠିକ୍ ଅଛି, ଆପଣ ସେଇ ଦାନରେ ରୁହନ୍ତୁ।
ଏଇ
ଧନ୍ୟବାଦ ଦେବି ଆପଣଙ୍କୁ।
ଯାହା ହଉ ତାଙ୍କର ଆଜି ହେଇଛି।
ଗୋଟେ ପାରମ୍ପରିକ ଜଣାଣ ବହି। ଭକ୍ତବନ୍ଧୁ, ଭକ୍ତ ଅନୁଭୂତିରୁ ଆମେ ଅପେକ୍ଷା କରିଥିଲେ, ଆପଣ ଅପେକ୍ଷା କରିଥିଲେ ସନ୍ଧ୍ୟା ଦର୍ଶନ କରିବା ପାଇଁ ପତିତ ପାବନ ନାରାୟଣଙ୍କର। ଆସନ୍ତୁ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭଜନ ଦ୍ୱାରା ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଆମେ କରିବା, ଆଳତିର ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା ଆଳତୀର ଦର୍ଶନ ପତିତ ପାବନ ଦେବ ନାରାୟଣଙ୍କର, ତା ସହିତ ଭାବର ଭଜନ। ସେ ଭାବ ଭଜନ ଭିତରେ ଭାବଗ୍ରାହୀଙ୍କର କୃପା ଲାଭ କେତେବେଳେ କରିଛନ୍ତି, ପୁଣି ଭକ୍ତିରେ ରହିଛନ୍ତି। ଯାଇଥିଲେ ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ ପରିବେଶରୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରୁ ଆଜି ବି ପୁଣି ଥରେ ଅନୁଭୂତିର କାର୍ଯ୍ୟକ୍ରମ ସରିନଥିଲା, ଆରମ୍ଭ କରିବା। ଆଉ ଜଣେ ଭକ୍ତଙ୍କୁ ଅନୁଭୂତିର କଥାକୁ ନେଇକି ଆସୁଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନାଁ ହେଲା ଶୁକଦେବ ନାୟକ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଟାଇଁକୁଳ ଗ୍ରାମ।
ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କଲେ, ସେ କରୁଣା କରିଛନ୍ତି, ସେ ଦିନ କ'ଣ ଥିଲା?
ଅନୁଭୂତି କହିବାକୁ ଚାହୁଁଛି ଯେ ବର୍ଷକୁ 5-6 ଥର ଆସେ, ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆଉ ବାବା ଲୋକନାଥଙ୍କ ପାଖକୁ ଶ୍ରାବଣ ମାସରେ ପାଣି ନେଇକି ଆସେ, କଟକକୁ ଚାଲି ଚାଲି ଆସେ। କିନ୍ତୁ ପ୍ରଭୁଙ୍କୁ ସବୁବେଳେ ମାଗେ, ପ୍ରଭୁ ଦୁଃଖରେ ମୋତେ ରଖିଛନ୍ତି ଆଉ କିଛି ମୋତେ କୌଣସି ସଂସ୍ଥାରେ ଗୋଟେ ନିଯୁକ୍ତି କରିଦିଅନ୍ତୁ। ପ୍ରଭୁ 3 ବର୍ଷ ହେଲା ମୋ କଥା, ପ୍ରଭୁ ମୋ 3 ବର୍ଷ ହେଲା ମୋ କଥା ଶୁଣିଛନ୍ତି ଆଉ ମୋତେ ସରକାରୀ ହାଇସ୍କୁଲରେ ଗୋଟେ ନିଯୁକ୍ତି ଦେଇଛନ୍ତି। ମୁଁ ଏତିକି କହି ମୋ ଅନୁଭୂତି ଶେଷ କରୁଛି।
ମାନେ ପ୍ରଭୁଙ୍କୁ ଡାକି ଡାକି ଗୋଟେ ସରକାରୀ ପୁଣି ଚାକିରି, ୟାଠୁ ଭଳି କୃପା ଆଉ କିଏ ପାଇଥିବ?
ନାଇଁ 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 ଆଜ୍ଞା, ଯାହା ପ୍ରଭୁ
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁ ଦେଖେ ଦେଖେ, ବଢ଼ିଆ ଲାଗେ, ଭଲ ଭଲ ଆମ ପରିବାର ଯାକ ବି ଦେଖଉ, ସବୁ ଭଲ ଲାଗେ।
ହଉ, ନିଅନ୍ତୁ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖକୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁରଭି ନାୟକ, ସୁରଭି ନାୟକ, ଢେଙ୍କାନାଳ। ସୁରଭି ନାୟକ, ଢେଙ୍କାନାଳ।
ଢେଙ୍କାନାଳ। ଅନୁଭୂତି କୁହନ୍ତୁ।
ସାର୍, ଅନୁଭୂତି ତ କହିଲେ ମାନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନଚର୍ଯ୍ୟାରେ ଯେଉଁ ଛୋଟ ମୋଟ କାର୍ଯ୍ୟ, ବଡ଼ ବଡ଼ କାର୍ଯ୍ୟ ଅତି ସହଜରେ ହେଇଯାଏ, ସେଇଠି ଭଗବାନଙ୍କ ଉପଲବ୍ଧି କରୁ ଆଉ ସେଇଟା ବି ଆମର ଗୋଟେ ଅନୁଭୂତି ହୁଏ।
ସେଇ ଯୋଉ କଷ୍ଟିଆ କାର୍ଯ୍ୟଟେ ସହଜରେ ହେଇଯାଏ ପ୍ରଭୁଙ୍କର, ସେଇ ଘଟଣାଟି କହିଲେ।
2003 ଆଜ୍ଞା, 2003 ମସିହା କଥା କହୁଛି। ଏମିତି ବୈଶାଖ ମାସ ହେଇଥିଲା ଆଉ ଚାରିଆଡ଼େ କୂଅ ଶୁଖି ଯାଇଥିଲା। ଆମ ଘର କୂଅ ବି ଶୁଖି ଯାଇଥିଲା, ଗୋଟେ କଣରେ ଖୋଳା ହେଇଥିଲା। ମା କହିଲେ, ଦ୍ୱିପହର ସମୟ 11ଟା 11:30 ସମୟ ହେଇଛି। ମା କହିଲା କି ଝିଅଟେ ପାଣି ଆଣେ, ଗରମ ମାନେ ଥଣ୍ଡା ପାଣି ପିଇବା ମାମାଙ୍କ କୂଅରୁ, ଘର ପାଖ କୂଅରୁ। ତାଙ୍କ କୂଅକୁ ଯେତେବେଳେ ଗଲି, ତାଙ୍କ କୂଅ ବି ସବୁବେଳେ ମାନେ ସବୁଆଡ଼େ ଖୋଳା, ମାନେ ପୁରା ଶୁଖି ଯାଇଛି, ଗୋଟେ କଣରେ ଖୋଳା ହେଇଛି। ସେଇଠୁ ମୁଁ ପାଣି ଗରାଟା ନେଇକି ବୁଡ଼େଇଲି ଯେତେବେଳେ, ଅଧା ଗରା ପାଣି ଆସିଲା। ଅଧା ଗରା ପାଣି ଆସିଲା, ପାଣି ପୁରିଲାନି ଯେତେବେଳେ, ମୁଁ କହିଲି କ'ଣ କରିବି? ମାମାଙ୍କ ପାଖକୁ ଗଲି, କହିଲି ମାମା, ଗରାଟା ପୁରିଲାନି, ଗୋଟେ ଢାଳ କ'ଣ ଥିଲେ ଦିଅ। ମାମା ଗୋଟେ ମାନେ ପିତ୍ତଳ ଢାଳଟେ ଦେଲେ। ମୁଁ ସେ ଢାଳଟା ଆଣି ଥରେ ବୁଡ଼େଇଲି। ସେଠୁ ଆଉ ଥରେ ଯେତେବେଳେ ବୁଡ଼େଇକି ଆଣିଲି, ସେ ଯେଉଁ ପଟାରେ ଯେଉଁ ପଟେ ଗୋଡ଼ ଦେଇକି କାଢ଼ନ୍ତି, ସେଇଠୁ ଫାସ ଖସିଗଲା କି କ'ଣ, ପୁରା ଦୁଲକି ପଡ଼ିଲା ଢାଳଟା କୂଅରେ। ଆଉ ମୁଁ ଦେଖୁଛି ମାନେ କୂଅଟା ପୁରା ଢାଳଟା ପୁରା ଗପ ଗପ ଫାଟିକି ପାଣି ବୋହିଗଲା। ମୁଁ କହିଲି କ'ଣ କରିବି? ମାମାଙ୍କ ସିଏ ବୁଢ଼ାବୁଢ଼ୀ ମଣିଷ, ହଇରାଣ ହେବେ କାମ କୂଅ ପାଣି ପାଇଁ, ଆଉ ନିଜର ହେଇଥିଲେ ଅଲଗା କଥା। ସେଠୁ କ'ଣ କରିବି ମୁଁ କିଛି ମୋ ମୁଣ୍ଡ ଆଉ କାମ ଦେଲାନି। ମୁଁ ସିଧା ଆମ ଘରକୁ ଆସିଲି। ଆମ ଘରକୁ ଆସିଲାଠୁ ଆମେ ଯେଉଁ ପାଠ ପଢ଼ୁ, ସେଇ ଟେବୁଲ ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବଡ଼ ଗୋଟେ କ୍ୟାଲେଣ୍ଡର ମରା ହେଇଥାଏ। ମୁଁ ସେଇଟା ଠାକୁରଙ୍କୁ ବହୁତ ଗୁହାରି କଲି, ମୁଁ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ଯାହାହେଲେ ସେ ମାମା ବାବା ବୁଢ଼ାବୁଢ଼ୀ ମଣିଷ, କ'ଣ କରିବେ? ଏବେ ତ ସାଙ୍ଗେ ସାଙ୍ଗେ କେଉଁଠି ଝାଳି ବି ହେବନି କି କେଉଁଠି ବଦଳେଇ ବି ହେବନି, ସେ ବୁଢ଼ାବୁଢ଼ୀ ମଣିଷ ହଇରାଣ ହେବେ, କ'ଣ କେମିତି କରିବି? ମୋତେ ବିପଦ ସମୟରେ ରକ୍ଷା କର ପ୍ରଭୁ। ତାଙ୍କୁ କହିକି ବହୁତ ଗୁହାରି ମାନେ କାନ୍ଦି ବୋବେଇକି ତାଙ୍କ ପାଖରୁ ଆସିଲି। ସେଠୁ ଆସିଲା ପରେ ମାମାଙ୍କୁ ଯାଇ କହିଲି, ମାମା, ଆଉ ଗରା ଯେଉଁ ଢାଳଟା ଖସି ପଡ଼ିଲା କୂଅରେ। ମାମା କହିଲା ହଉ କିଛି ନାହିଁ, ନେଇଯା ତୁ ବିଲେଇଟା ନେଇଯା, ମାନେ କଙ୍କଡ଼ାଟା କାଢ଼ିଦେବୁ। ସେଠୁ ସେ ଭାଇଙ୍କୁ ଡାକିଲି, ମୁଁ କହିଲି ଭାଇ, କଙ୍କଡ଼ାଟା ନେଇକି ଆସ, ଟିକେ କାଢ଼ିଦେବା ଢାଳଟା। ସେଠୁ ସେ ଭାଇ ଆସିଲେ। ଯେତେବେଳେ ଆସିଲେ ସେ ଧୀରେ ଧୀରେ କାଢ଼ିଲେ, ସିଧା ଢାଳଟା ପୁରା ଫୁଲ୍ ପାଣି ହେଇକି ଆସିଛି। ମାନେ ମୁଁ ଦେଖୁଛି, ମୁଁ ମୋ ଆଖିକୁ ଯେତେବେଳେ ପୁରା ଉପରକୁ ଆସିଲା, ମୁଁ ଦେଖିଲି ଗରାଟା ମାନେ ଢାଳଟା ପୁରା ଫାଟି ଯାଇଥିଲା। ଯେଉଁ ଆଖିରେ ଦେଖୁଥିଲି ଗପ ଗପ ପାଣି ଆଗ ପଟେ ତ ଯାଉଥିଲା, ତାପରେ ବି ମଝିରେ ଫାଟିକି ପୁରା ପାଣି ଗପ ଗପ ବୋହି ଯାଉଥିଲା, କାରଣ ଉଚ୍ଚା ବହୁତ 22 ଫୁଟ କୂଅଟା ଆଉ ପାଣି ଫୁଲ୍ ଥିଲା। ସେ ଦୁଲ ଯେତେବେଳେ ପଡ଼ିଲା, ମାନେ ସେ କୂଅରେ ସେତେବେଳେ ସୋରିଷ ଟୋପେ ପଡ଼ିଲେ ବି ଦିଶିବ, ଏତେ ପରିଷ୍କାର ଥାଏ କୂଅ। ସେଠୁ ମୁଁ ଦେଖିଲା ଯେତେବେଳେ ମୁଁ କହିଲି ଭଗବାନ, ଯେତେବେଳେ ଆସିଲା ଉପରକୁ ଦେଖିଲି ପୁରା ପାଣି ଫୁଲ୍ ଆସିଛି।
ଭଗବାନ ବଞ୍ଚେଇ ଦେଇଛନ୍ତି। କାରଣ ଏଇ ଯୋଉ କୃପା, ଢାଳ କଣା ହେଲା, ଇଏ ହେଲା, କେମିତି କଣା ଦେଖିଥିଲେ ପୁଣି ଭଲ କେମିତି ହେଲା?
ଭଗବାନଙ୍କ କୃପାରୁ।
ନିଅନ୍ତୁ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ଭେଙ୍କଟେଶ୍ୱରୀ ଦାସ। ଭେଙ୍କଟେଶ୍ୱରୀ ଦାସ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଆଚ୍ଛା, କ'ଣ ଆପଣଙ୍କର ଅନୁଭୂତିର କଥା ଟିକେ ମା କହିଲେ?
ଏଇ 30ରେ ରିଟାୟାରମେଣ୍ଟ କରିବି ତ ତା ପୂର୍ବରୁ ମୁଁ ଜଗନ୍ନାଥ ଆଣିଦେଇଛନ୍ତି, ଜଗନ୍ନାଥଙ୍କ ଦର୍ଶନ କଲି, ସେଥିପାଇଁ ବହୁତ ଧନ୍ୟ ମନେ କରୁଛି ନିଜକୁ। ଭଗବାନ ମୋତେ ଆଜି ଏତେ ଗୋଡ଼ ଖରାପରେ ବି ଏଇଠି ଛିଡ଼ା କରିଛନ୍ତି, ତ ତାଙ୍କର ଭାବର ଠାକୁର, ତାଙ୍କ ସହିତ ଦ୍ୱିପଦ।
ଶୁଣନ୍ତୁ, ଏତେ କଷ୍ଟରେ ଆପଣ ଆସିଛନ୍ତି ଅନୁଭୂତିଟେ କହିବାକୁ, ଆଉ କାହିଁ ବିଳମ୍ବ କରୁଛନ୍ତି? ଏତେ କଥା ନ କହିକି ଗୋଟିଏ ଅନୁଭୂତି ଟିକେ କୁହନ୍ତୁ।
ମୁଁ ଟିକେ ହୁଳହୁଳି, ମୋର ବଡ଼ ଅଭିଳାଷ ଥିଲା ହୁଳହୁଳି ଟିକେ ପକେଇବାକୁ ସମସ୍ତେ ଦେଖିକି। 1972 ମସିହା ଥିଲା, ମୁଁ ସେତେବେଳେ ତୃତୀୟ କ୍ଲାସ୍ରେ ପଢ଼ୁଥିଲି। ସେତେବେଳେ ଗୋଟେ ଡିପଥେରିଆ ବୋଲି ଗୋଟେ ରୋଗଟେ ବାହାରିଥିଲା, ମାନେ ବିଲେଇ ଯଦି କ୍ଷୀର ପିଇଦେବ, ସେ କ୍ଷୀରଟା ପିଇଦେଲେ ସେଇଟା ହେଉଥିଲା। ମୁଁ ଜାଣିନଥିଲି, ବୋଉ ମୋତେ ଦେଇଦେଲା ସେ କ୍ଷୀରଟା, ପିଇଦେଲି। ତାପରେ ଗୋଟେ ଜ୍ୱର ଗୋଟେ ହେଲା। ଜ୍ୱର ଏମିତି ହେଲା ଯେ ଔଷଧ ଦେଲେ କମିଲା। ତାପରେ ସେ ଟାଇମ୍ରେ କହୁଥିଲେ କି ମୁଣ୍ଡ ଧୋଇଦେଲେ ଜ୍ୱରଟା କମିଯିବ ବୋଲି। ତ ମୁଣ୍ଡ ମୋର ବାବା ଧୋଇଦେଲେ ବାଲ୍ଟିରେ, ମୋର ସେତିକି ମନେ ଅଛି। ତାପରେ ସବୁ କୋଲାପ୍ସ ହେଇଗଲା, ତାପରେ ଦେହ ହାତ ପଡ଼ିଗଲା, ପାଟି ପଡ଼ିଗଲା, ଆଉ କିଛି ଜାଣିନି। ମୋ ବୋଉ ଏବେ ନାହିଁ, ଥିବ ସିଏ। ବୋଉ ଖାଲି ଜଗନ୍ନାଥଙ୍କୁ ଡାକିଲା, କେମିତି ଝିଅ କଥା କହିବ କି ପାଟି ଖୋଲିବ। 13 ଦିନ ହେଲା, 13 ଦିନ ବେଳକୁ ଖାଲି ମୁଁ ଚାହିଁଲି, ମୁଁ ସେତେବେଳେ କିଛି ବି ଜାଣିନଥିଲି। ତାପରେ ସେ 72 ମସିହା କଥା ନା, ଡକ୍ଟର ଘରକୁ ଆସିବାର ଟିକେ ଅସୁବିଧା ହେଉଥିଲା। ବାବା କୋଲନରାରେ SIF school ଥିଲେ, ତେରବାଲିରୁ ଜଣେ ଡାକ୍ତର ଆସିକି ଘରେ ମୋତେ ଟ୍ରିଟମେଣ୍ଟ କରୁଥିଲେ। ବୋଉ ଆଉ ମୁଣ୍ଡ କୁଣ୍ଡେଇ ନଥିଲା କି ଖାଇ ବି ନଥିଲେ। 21 ଦିନ ବେଳକୁ ମୁଁ ପୁନର୍ଜନ୍ମ ଭଳିଆ ଆଙ୍ଗୁଠି ବାବା ମୋତେ ଧରେଇଲେ, ଆଙ୍ଗୁଠି ଧରେ ଟିକେ ବୋଲି। ସେଟା ଟିକେ ମନେ ପଡ଼ୁଛି ମୋର, ଆଙ୍ଗୁଠି ଧରିଲି। ଆଉ ତାପରେ ବା ମା ଏମିତି ସବୁ କଥା କହିଲି, ବାବା ବୋଉ। ବୋଉ ସେତେବେଳେ 21 ଦିନ ପରେ ବୋଉ ମୋର ମୁଣ୍ଡ କୁଣ୍ଡେଇଥିଲା। ବୋଉ ଆଜି ଆଉ ନାହିଁ। ଆରଥର ଯେଉଁ ଅଧିବର୍ଷ ପଡ଼ିଥିଲା ଅଧିମାସଟା, ସେ ଅଧିମାସରେ ବୋଉ ଚାଲିଗଲା। ସେଇଥିପାଇଁ ମୋର ବହୁତ ମନ ବହୁତ ବଡ଼ ଦୁଃଖ। ବୋଉ ଏବେ 77 ହେଲା, ଏଇ ଅଧିମାସ ଚାଲିଗଲା। ମୁଁ ଆଜି ବୋଉ ଲାଗି ଏଇଠି ଛିଡ଼ା ହେଇପାରିଛି। ମୋ 2ଟା ପିଲା ବି ଏଷ୍ଟାବ୍ଲିଶମେଣ୍ଟ ହେଇଯାଇଛନ୍ତି, ଭଗବାନ ଭଲ କରିଦେଇଛନ୍ତି ବୋଉକୁ। ଏଇ ମଳ ମାସରେ ଏକା ବୋଉକୁ ନେଇଗଲେ, ଆର 3 ବର୍ଷ ତଳେ ଯେଉଁ ମଳ ମାସ ପଡ଼ିଥିଲା।
ଆଜି କିନ୍ତୁ ସେଇ ମଳମାସ କଥା ଆସିଲେ ଆପଣ ଚିନ୍ତା କରିବେ ମାଙ୍କର କଥା।
ହଁ, ସେଇଥିପାଇଁ ମୁଁ ବୋଉର କଥା ହିଁ କହିବାକୁ।
ହଉ ହଉ ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦେବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣଙ୍କର ଅଭିଳାଷ ଥିଲା ଅନୁଭୂତିଟିଏ କହିବାକୁ, ଧନ୍ୟବାଦ।
ଆଉ ଏ ବହିଟା।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ ମା, ନା ଟିକେ କହିଲେ?
ଶଶିରେଖା ତ୍ରିପାଠୀ, ଭୁବନେଶ୍ୱର।
ଭୁବନେଶ୍ୱର କୋଉଠି ଘର?
ଆଜ୍ଞା, ଓଲ୍ଡ ଟାଉନରେ, ଜଗନ୍ନାଥ ଲିଙ୍ଗରାଜ ମନ୍ଦିର ପାଖରେ।
ସେବକ କି?
ନା ନା।
ହଉ କୁହନ୍ତୁ, ଆପଣଙ୍କର ଅନୁଭୂତିରେ କ'ଣ ହେଲା?
ଆଜ୍ଞା, 5 ବର୍ଷ ହେଲା ଆସିବି ଆସିବି ବୋଲି ଆସିପାରୁନି। ବହୁତ କଷ୍ଟ, ଗୋଡ଼ ଦୁଇଟା କଷ୍ଟ, ବହୁତ କଷ୍ଟ। ଆଜି ଆସି ଯାଇପାରିବି କି ନାହିଁ ଜଣା ନାହିଁ। ଆଉ କହୁଛି, 8-10 ବର୍ଷ ନା ମୋ ଭାଇର ପୁଅ ବାହାଘର ହେଉଥାଏ। ଭାଇର ପୁଅ ବାହାଘର ଗଲେ ମୋର ଅନ୍ୟମାନେ ମୁଁ ବରଯାତ୍ରୀ ପଳେଇଲେ, ମୁଁ ଘରେ ଥାଏ। ମୁଁ 3 ଜଣ ଆମେ ଥିଲୁ। ସେମାନେ ମୋତେ ସୁନା ମେଞ୍ଚେ ଦେଇକିରି ଗଲେ, କହିଲେ ସୁନା ତମେ ରଖିଥାଅ, ଆମେ ଆସିଲେ କରିବୁ। ସେ ପୁରୁଣା ସୁନା ଆଣିଥିଲେ ବଦଳେଇବେ ବୋଲି ମୋ ପାଖରେ ରଖିଥିଲେ। ମୁଁ ଯେଉଁଠି ରଖିଥିଲି ସେ ଠାକୁର, ତାଙ୍କ ଠାକୁରଙ୍କ ଘର ଆଗରେ ସାମ୍ନାରେ ରଖିଥିଲି। କେତେ ସମୟ ଆସିକି ଦେଖିଲ କିଛି ନାହିଁ ଆଉ ସେଠି। ଲୁଗାପଟା ବହୁତ ଥିଲା, ଲୁଗାପଟା ସୁନା ଜିନିଷ ମୁଁ ଭିତରେ ଭର୍ତ୍ତି ରଖିଥିଲି, କିଛି ନାହିଁ। ମୁଁ ଏ ପଚାରିଲି, ମୁଁ କହିଲି ଏଠୁ କୁଆଡ଼େ ଗଲା? ନା ସବୁ ତାଟରେ ପଳେଇଲା। ମୁଁ କହିଲି ତାଟରେ ସେମାନେ ତ ସୁନା ଗୁଡ଼ା ପଳେଇଲା, କ'ଣ କରିବି? ବହୁତ ଫୋନ୍ କଲି, ଫୋନ୍ରେ କେହି ଶୁଣିପାରୁନା। ଘଣ୍ଟ ଏ ଘଣ୍ଟା ଫଣ୍ଟା ଏ ବାଜୁଛି, ଏ ବାଜୁଛି, ଶୁଣିପାରୁନାହାନ୍ତି କେହି ଶୁଣି। କ'ଣ କରିବି କ'ଣ କରିବି ହେଲେ ମୁଁ ଆସି ମୁଁ ଯେଉଁ ଉପରେ ଖୋଜିଲି, ସେ ମୋ ଭାଉଜ ଥିଲା, ସେ ଖୋଜିଲା, ତାର ଗୋଟେ ସାଙ୍ଗ ଥିଲା, ଆମେ 3 ଜଣ କେତେ ଖୋଜିଲୁ। ମୁଁ ଆସି ଠାକୁରଙ୍କୁ କହିଲି, ତମରି ଆଗରେ ମୁଁ ରଖିଲି, ତମେ କୁଆଡ଼େ ନେଇଗଲ? ଯେ ମୋ ସୁନା ହେଇଥିଲା ଅଲଗା କଥା, କିଏ ଆଣି ଅନ୍ୟମାନେ ଦେଇଛି, ମୁଁ କ'ଣ ତାଙ୍କୁ କହିବି ବୋଲି ମୁଁ କାନ୍ଦି ବୋବେଇ ଠାକୁରଙ୍କ ପାଖରେ ଇଏ କରୁଥିଲି। ଥରୁ ଥର ବାହାରକୁ ଯାଉଥିଲେ। ଆପଣ ବିଶ୍ୱାସ କରିବେନି, ଆଉ ଥରେ ଆସିଲା ବେଳକୁ ସେ ଉପରେ ଥୁଆ ହେଇଛି ସୁନା, ସେମିତି ଥୁଆ ହେଇଛି। ମୁଁ ହାତ ଦେଖିଲି କ'ଣ, ମୋ ହାତ ମାରିଲା, ମୁଁ କହିଲି ତମେ ଏତେ ଖୋଜିଲେ କ'ଣ ଥୁଆ ହେଇଛି ତ? ଲୁଗାପଟା କିଛି ନାହିଁ, କିନ୍ତୁ ସୁନା ପୁଡ଼ାଟା ଥୁଆ ହେଇଛି। ମୁଁ କ'ଣ ସେଇଟା ଆପଣ କେହି ବିଶ୍ୱାସ କରିବେନି, ସୁନା ଦେଖି ମୋର ମୁଁ ଏତେ କାନ୍ଦି ପଡ଼ିଲି, ଠାକୁରଙ୍କ ମୁଣ୍ଡ ବାଡ଼େଇ ଗଲି, ପ୍ରଭୁ ତମେ ହିଁ ମୋତେ ଦେଖି ଧରେଇଦେଲ। ସେଇଠି ଆମେ ଏତେ ଥର ଗଲୁ ଗଲୁ ଗଲୁ, ସେଠି ପୁଣି କିଛି ଆସି ଥୁଆ ହେଲା। ଇଏ ଗୋଟେ ଆଉ ଗୋଟେ ଅନୁଭୂତି
ନିଶ୍ଚିତ ଭାବରେ କ'ଣ ଠିଆ ହେଇପାରୁଛନ୍ତି ଆପଣ? ଆଉ ଗୋଟିଏ ଅନୁଭୂତି, ଆଉ ଗୋଟେ କ'ଣ କହିଲେ?
ଆଉ ଗୋଟେ କହୁଛି। ଆମେ ଥରେ ପୁରୀ ଆସିଥିଲୁ ଗୋଟେ ଜଣଙ୍କର ବ୍ରତ ଘରକୁ। ବ୍ରତ ଘର ସରିଲା ପରେ 8ଟା ହେଇଗଲା। ସମସ୍ତେ କହିଲେ ମନ୍ଦିର ଯାଇ ହେବନି। ମୁଁ କହିଲି ନାଇଁ, ମନ୍ଦିର ନ ଗଲେ ମୁଁ ଫେରିବିନି। ଫେନ୍ଦିରେ ଯାହାହେଲେ ମନ୍ଦିର ଯାଇକି ଦେଖିଲା 11ଟା ରାତି ହେଇଗଲା। 11ଟା ରାତିରେ ଆମେ ଯାଉଛୁ ଯାଉଛୁ, ଠିକ୍ ଭୁବନେଶ୍ୱର ପାଖରେ ସେ ଶିଶୁପାଳ ଏ ପାଖରେ ଆଗରେ ଗୋଟେ ଟ୍ରକ୍ ବୁଝେ, ସିମେଣ୍ଟ ବୋଝେଇ ଟ୍ରକ୍ ଆସୁଛି। ସେ ଡ୍ରାଇଭରଟା ଘୁମେଇ ପଡ଼ିଛି।
ସେ ସମୟରେ ମୋ ସ୍ୱାମୀ ସାମ୍ନାରେ ବସିଥିଲେ। ସେ କହିଲେ, ଆଗକୁ ଏତେ ବଡ଼ ଲାଇଟ୍ ପଡ଼ିଲାଣି, କ'ଣ ତୁ କରୁଛୁ କିରେ? କ'ଣ କହିଲ? ସେ ସାଙ୍ଗେ ସାଙ୍ଗେ ବୁଲେଇ ଦେଲା। ବୁଲେଇଲା ଆଉ ସେ ଗେଟ୍ ଆମ ସାଇଡ଼୍ ଦେଇ ପାସ୍ କରିଲା। ସାଇଡ଼୍ରେ ମୁଁ ବସିଥିଲି, ସେ ଆର ପାଖରେ ମୋର ନଣନ୍ଦେଇ ବସିଥିଲେ। ଆମେ ସବୁ ସଫା ହେଇଯାଇଥାନ୍ତୁ। ସେପଟେ ବାଡ଼େଇ ପଳେଇଲା, କାଚ ଗୁଡ଼ା ଖଣ୍ଡ ଖଣ୍ଡ ଭାଙ୍ଗିଲା, ଗାଡ଼ି ଏକଦମ ଖରାପ ହେଇଗଲା। ମୋ ଦେହ ମୁଣ୍ଡ ରକ୍ତାକ୍ତ ପୁରା, ଏଇଠୁ ରକ୍ତ ବାହାରୁଛି। ମୋ ନଣନ୍ଦ ହେଲେ ମୁଣ୍ଡ ଫାଟିଗଲା, କିନ୍ତୁ ମୁଣ୍ଡ ଫାଟିନି, କାଚ ବାଜିକିରି ରକ୍ତ ଧାର ଧାର ବହୁଛି। ଆଉ ଏପଟେ ଜଣେ ନଣନ୍ଦ ଥିଲେ, ତାଙ୍କର ସବୁ ସେମିତି ହେଇଛି।
ହଉ,
ତାପରେ ଆମେ ସେଇଠି ପାଖ ଡାକ୍ତରଖାନା ଗଲୁ, ସବୁ ଷ୍ଟିଚ୍ ଫିଚ୍ କରାହେଲା, କରାହେଇଗଲୁ। ଏତେ ବଡ଼ ଅବସ୍ଥା, ଭଗବାନ ଏମିତି ରକ୍ଷା କରିଦେଇଛନ୍ତି।
ଭଗବାନ ହିଁ ରକ୍ଷା କରନ୍ତି। କେତେ ଦିନର କଥା, ଆପଣ ପ୍ରଭୁଙ୍କୁ, ସେଇଥିପାଇଁ ପ୍ରଭୁଙ୍କୁ ଆମେ କେବେ ଭୁଲିବାନି। ତାଙ୍କ ଋଣ ଆମେ ଶୁଝି ପାରିବାନି। ଆମର ଜୀବନର ମୂଲ୍ୟବାନ ଜୀବନ ସିଏ ଦିଅନ୍ତି, ମୂଲ୍ୟବାନ ଜୀବନର ସୁରକ୍ଷା ସିଏ ବି କରନ୍ତି। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି, ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ। କୁହନ୍ତୁ, ନା କ'ଣ ଟିକେ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ପ୍ରକାଶ କୁମାର ବିଶ୍ୱାଳ। ମୁଁ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମରୁ ଆସିଅଛି।
ହାତ ତଳୁ କରିଦେବେ।
ଆଜ୍ଞା।
ଆଉ ଆନନ୍ଦରେ ରହିକି ଅନୁଭୂତିର କଥାକୁ ଟିକେ କୁହନ୍ତୁ।
ପ୍ରଭୁ ଜଗନ୍ନାଥ ତ ନିଜ ଅନୁଭୂତିର ଠାକୁର, ସେ ହିଁ ଭାବର ଠାକୁର, ସେ ହିଁ ଭକ୍ତିର ଠାକୁର। ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୋର ଅନେକ ଅନୁଭୂତି ରହିଛି। ପ୍ରଥମେ ଗୋଟେ ଅନୁଭୂତି କଥା କହୁଛି, 2011 ମସିହାର କଥା। ମୁଁ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟ ଜଗତପୁରରେ ଚାକିରି କରୁଛି, ଲେକ୍ଚରର ଭାବରେ କାର୍ଯ୍ୟ କରେ। 2011 ମସିହାରେ ମୋର ବହୁତ ଇଚ୍ଛା ଥିଲା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ, କିନ୍ତୁ କୌଣସି ଉପାୟ ମୁଁ ପାଇନଥିଲି। ସେହି ସମୟରେ ଆମ ମହାବିଦ୍ୟାଳୟର ଜଣେ ମ୍ୟାଡ଼ାମ୍, ଯିଏକି YRC ଦାୟିତ୍ୱରେ ଥିଲେ, ବିଦୁ ମ୍ୟାଡ଼ାମ୍, ସେ ହଠାତ୍ ମୋତେ ଖବର ଦେଲେ ଯେ ପ୍ରକାଶ, ମୁଁ ଯାଇପାରୁନି ପିଲାଙ୍କୁ ନେଇ, ତୁମେ ଯଦି ଚାହିଁବ ପିଲାଙ୍କୁ ନେଇକରି କାର୍ ଫେଷ୍ଟିଭାଲରେ ସେ ଯେଉଁ ସର୍ଭିସ୍ ଦେବେ, ତୁମେ ତାଙ୍କୁ ନେଇକରି ଯିବ। ମୁଁ ଦେଖିଲି ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ କରୁଣା ମୋ ପାଇଁ ହେଲା। ମୁଁ ହଠାତ୍ କହିଦେଲି, ମ୍ୟାଡ଼ାମ୍, ମୁଁ ନିଶ୍ଚିତ ଯିବି ପିଲାମାନଙ୍କୁ ମୁଁ ନେଇକରି। ଏବଂ ମୁଁ ପିଲାମାନଙ୍କୁ, 4 ଜଣ ପିଲାମାନଙ୍କୁ ନେଇ ମୁଁ ଆସିଲି ଏବଂ ଆମେ SCS କଲେଜରେ ରହିଥିଲୁ ଏବଂ ରଥଯାତ୍ରା ଦିନ ଆମେ ଆସିଲୁ। ରଥ ଟଣା ଆରମ୍ଭ ହେଲା। ପ୍ରଥମେ ଯେତେବେଳେ ତାଳଧ୍ୱଜ ରଥ ଟଣା ଆରମ୍ଭ ହେଲା ପ୍ରଭୁ ବଳଦେବଙ୍କର, ସେହି ସମୟରେ ମୁଁ ମଧ୍ୟ ଅନେକ ଷ୍ଟ୍ରେଚର ସେବା ଏବଂ ପାଣି ସେବା ମଧ୍ୟ ଯୋଗାଇଥିଲି ଭକ୍ତମାନଙ୍କୁ। ମା ସୁଭଦ୍ରାଙ୍କର ରଥ।
ପ୍ରକୃତରେ ସେବାର ମନୋଭାବ ଆପଣଙ୍କର ରହିଛି। ରଥ ଆସିଲେ ମନେ ପଡ଼େ ସେବାର କଥା। ସେ ସେବା ଯିଏ କରିଥାଏ, ଅଶେଷ କୃପା ଆପଣ ଲାଭ କରନ୍ତୁ।
ଆଜ୍ଞା।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ସେମିତି ଆସୁଛି ରଥ, ସେବା କରିବାକୁ ଆସନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିରେ ଭକ୍ତମାନେ ଯେତେ ଅନୁଭବ କଲେ ବି ସେ କଥାକୁ କୁହନ୍ତି, ଆମକୁ ବି ବହୁତ ଶାନ୍ତି ଲାଗେ, ପ୍ରଭୁଙ୍କୁ ପାଇବାର ଭଳି ମନ ହୁଏ। ଅନୁଭୂତିର କାର୍ଯ୍ୟକ୍ରମ ସମୟ ହେଇଛି, କାର୍ଯ୍ୟକ୍ରମ ସୂଚନାକୁ ଯିବା। ପୁଣି କାର୍ଯ୍ୟକ୍ରମ ସୂଚନା ପରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନେକ ଭକ୍ତ ଅଛନ୍ତି। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ହିଁ ମୋ ଜଗନ୍ନାଥ।